ବିଧାନସଭା ଭିତରେ ଓ ବାହାରେ କଂଗ୍ରେସର ହଲ୍ଲାବୋଲ। ଉଠିଲା ପଡ଼ିଲା ଓଡ଼ିଶା। ଗୃହ ଭିତରେ ଶୋଇଲେ, ରାଜରାସ୍ତାରେ ରାତି କାଟିଲେ, ପୋଲିସ ସହ ହାତାହାତି। ପୁଣି ଘଣ୍ଟ ପିଟିବାରୁ ତାରା ରମେଶ ନିଲମ୍ବିତ। 27 ତାରିଖ ପାଇଁ ବଡ଼ ପ୍ରସ୍ତୁତି। ରାଜଧାନୀରେ 12 ଘଣ୍ଟାର ହାଇଡ୍ରାମା। କଂଗ୍ରେସର ହଙ୍ଗାମାକୁ ନେଇ କମିଶନରେଟ୍ ପୋଲିସ ନାକେଦମ। ବିଧାନସଭା ଫାଟକ ଆଗରେ ନେତା କର୍ମୀଙ୍କ ସହ ଧସ୍ତାଧସ୍ତି। ବିଜେଡି ବିଧାୟକଙ୍କ ସହ ବି ମୁହାଁମୁହିଁ। ବ୍ୟାରିକେଡ୍ ଡେଇଁ ଆସିଲେ ବିଧାୟକ। ହାଇଡ୍ରାମା ମଧ୍ୟରେ ମାଳ ମାଳ ଅଭିଯୋଗ। ହଜିଲା ତାରାଙ୍କ ସୁନା ଚେନ୍, ବଢିଗଲା ବ୍ଲଡ ପ୍ରେସର। ପୋଲିସ କଚି ଦେବାରୁ ଅଣ୍ଟା ବିନ୍ଧା ହେଉଛି କହିଲେ ମଙ୍ଗୁ ଖିଲ। ବିଧାୟକ ପବିତ୍ର ସାଉନ୍ତାଙ୍କ ଅଭିଯୋଗ, ଆଣ୍ଠୁକୁ ମକଚି ଦେଲେ ସୁରକ୍ଷାକର୍ମୀ। କଂଗ୍ରେସ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। କହିଲେ, ଅତ୍ୟାଚାରୀ ଦଳ ଏବେ କହୁଛି ମହିଳା ସୁରକ୍ଷାର କଥା। ବିଧାନସଭା ଅଚଳ ପାଇଁ ଓଡ଼ିଶା କଂଗ୍ରେସକୁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ବିଜେଡିକୁ ବି ଟାର୍ଗେଟ କଲେ ପୃଥ୍ୱୀରାଜ। ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡ୍ରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ। ସାମ୍ନାକୁ ଆସିଲା ନକଲି ପୋଲିସର କାରନାମା। ପିନ୍ଧୁଥିଲା ଖାକି, ଲଗାଉଥିଲା ଟୋପି, ବାଇକ୍ରେ ବୁଲି କରୁଥିଲା ଚେକିଂ। ଡିଏସ୍ପିର ପରିଚୟ ଦେଇ କରୁଥିଲା ଲୁଟତରାଜ। ନକଲି ନୋଟ୍ କାରବାରରେ ସମ୍ପୃକ୍ତି ନେଇ ହେଲା ଖୁଲାସା। ବିଗତ 2 ଦିନ ଧରି ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସ ବିଧାୟକ ଏବଂ ବରିଷ୍ଠ ନେତାମାନେ ହଲ୍ଲାବୋଲ କରିଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ମଙ୍ଗଳବାର 12 ବିଧାୟକଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି, ଯାହାର ପ୍ରତିବାଦରେ ମଙ୍ଗଳବାର ରାତିରୁ ବୁଧବାର ଅପରାହ୍ନ ଯାଏ କଂଗ୍ରେସ ବିଧାୟକ, ନେତା ଏବଂ ଛାମୁଆ ସଂଗଠନର କର୍ମୀମାନେ ହଙ୍ଗାମା କରିଛନ୍ତି। ଦଳୀୟ ବିଧାୟକମାନେ ବିଧାନସଭା ଭିତରେ ଶୋଇବା ସହ ମାଷ୍ଟର କ୍ୟାଣ୍ଟିନ୍ ରାଜରାସ୍ତାରେ ଶୋଇଥିଲେ। ଆଉ ଘଣ୍ଟ ବାଡ଼େଇ ବିଧାନସଭାକୁ ପଶିବାରୁ ନିଲମ୍ବିତ ହେଲେ ଦୁଇ ବିଧାୟକ ତାରା ଓ ରମେଶ। ବିଧାନସଭା ଭିତରେ ପଶିବାକୁ ଚେଷ୍ଟା କଲାବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି।
ମଙ୍ଗଳବାର ରାତି 11ଟା 45 ମିନିଟ୍। ଏ ଦୃଶ୍ୟ କହୁଛି ଯେ କଂଗ୍ରେସର ବିଧାୟକମାନେ କିଭଳି ରାତିରେ ବିଧାନସଭା ଭିତରେ ଶୋଇ ରହିଥିଲେ। ମଙ୍ଗଳବାର ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପରେ ଏହା ଥିଲା ବିଧାୟକମାନଙ୍କର ପ୍ରତିବାଦର ତରିକା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ମୋବାଇଲରେ ଥିବା ଭିଡିଓ ଗଣମାଧ୍ୟମକୁ ଦେଖାଇଥିଲେ।
ଏମିତି ବିହେଭ୍ କରନ୍ତି ସିଏଲପି ଲିଡର ସବୁ। ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦେଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ।
ମଙ୍ଗଳବାର ରାତି 2ଟା 45 ମିନିଟ୍ କଂଗ୍ରେସର ହାଇଡ୍ରାମା ଆଗକୁ ବଢ଼ିଲା ସେତେବେଳେ, ଯେତେବେଳେ ବିଧାନସଭାରେ ଶୋଇଥିବା ଦଳୀୟ ବିଧାୟକମାନଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଲା ପୋଲିସ। ରାତି ସାରା ରାଜଧାନୀ ରାଜରାସ୍ତାରେ ଶୋଇ ରହିଲେ ନିଲମ୍ବିତ ବିଧାୟକ।
200ରୁ 300 ସିକ୍ୟୁରିଟି ଫୋର୍ସ, ପୋଲିସ ଫୋର୍ସ ଆସି ଅତର୍କିତ ଭାବରେ ଜୋର ଜବରଦସ୍ତ ଗୃହ ଭିତରେ ପ୍ରବେଶ କରି ଆମକୁ ଆମର ବିଧାୟକମାନଙ୍କୁ ଜୋର ଜବରଦସ୍ତ ଉଠାଇକରି ଆଣିଲେ।
ବୁଧବାର ସକାଳ 10ଟା 15। ମଙ୍ଗଳବାର ରାତି ପାହିଲା ତ ଆରମ୍ଭ ହେଲା କଂଗ୍ରେସର ଅସଲ ରଣନୀତି। ସକାଳ 10ଟାରୁ ବିଧାନସଭା ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହୋଇଗଲେ ନିଲମ୍ବିତ ବିଧାୟକ ଓ କିଛି ଛାମୁଆ ନେତା। ଘଣ୍ଟ ବଜାଇ କଂଗ୍ରେସ ଭବନ ପାଖରୁ ବିଧାନସଭା ଅଭିମୁଖେ ମୁହାଁଇଲେ। ବୁଧବାର ସକାଳ 10ଟା 30 ମିନିଟ୍ ବିଧାନସଭା ଫାଟକ ଆଗରେ ପହଞ୍ଚିବା ପରେ ଉପୁଜିଲା ସାଂଘାତିକ ସ୍ଥିତି। ପୋଲିସ ସହିତ ଧସ୍ତାଧସ୍ତି ହେଲେ କଂଗ୍ରେସ ବିଧାୟକ ଓ ଛାମୁଆ ସଂଗଠନର ନେତା ଓ କର୍ମୀ।
ଆମେ ଦେଖୁଛୁ ଏଠି ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି। ସରକାର ଏଠି ଆଇନ କାନୁନ ସବୁ ଭୁଷୁଡ଼ି ଗଲାଣି ବ୍ୟବସ୍ଥା। ତେଣୁ ଏ ସରକାର ତୁରନ୍ତ ଏ ଅନୁମତି ପ୍ରତ୍ୟାହାର କରନ୍ତୁ।
ବୁଧବାର ସକାଳ 10ଟା 45 ମିନିଟ୍ ବିଧାନସଭା 3 ନମ୍ବର ଫାଟକ ଦେଇ ଭିତରକୁ କଂଗ୍ରେସ ବିଧାୟକମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭିତରୁ ବାହାରକୁ ଆସିଥିଲେ ବିଜେଡି ବିଧାୟକମାନେ। ପୋଲିସର ବାରିକେଡ ଭାଙ୍ଗି ପଦାକୁ ବାହାରି ଆସିଥିଲେ ବିଜେଡି ବିଧାୟକ। ଆଉ ଏହି ମୌକାରେ ଘଣ୍ଟ ତୁରି ଧରି ବିଧାନସଭା ଭିତରକୁ ପଶି ଯାଇଥିଲେ କଂଗ୍ରେସ ବିଧାୟକ ତାରା ଓ ରମେଶ ଜେନା। ବୁଧବାର ଦିନ 11ଟା ବିଧାନସଭା ସମ୍ମୁଖରେ କଂଗ୍ରେସ ନେତା ଓ ପୋଲିସ ଭିତରେ ଧସ୍ତାଧସ୍ତି ଏଭଳି ରୂପ ନେଲା ଯେ ପୋଲିସ ବାଧ୍ୟ ହେଲା ଆନ୍ଦୋଳନକାରୀଙ୍କୁ କାବୁ କରିବାକୁ। କଂଗ୍ରେସ ବିଧାୟକମାନଙ୍କୁ ଗାଡ଼ିରେ ବସାଇ ରିଜର୍ଭ ବାଟାଲିୟନକୁ ନିଆଯାଇଥିଲା। ବୁଧବାର ଦିନ 11ଟା 30 ମିନିଟ୍ ପୁଣି ବିଧାନସଭା ଭିତରେ ଘଣ୍ଟ ଓ ତୁରି ବଜାଇବାରୁ ତାରା ଓ ରମେଶକୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ଏ ନିଷ୍ପତ୍ତି ଶୁଣିବା ପରେ ତୁରନ୍ତ ବିଧାନସଭା ପରିସର ଛାଡ଼ିଥିଲେ କଂଗ୍ରେସର ଏହି ଦୁଇ ବିଧାୟକ।
ଏପରି ଭାବରେ ଯଦି ଆମେ ଗୋଟେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ କହିବୁ, ଡିପାର୍ଟମେଣ୍ଟ ବିରୁଦ୍ଧରେ କହିବୁ, ତାହେଲେ ସେମାନେ ପଦାରେ ପଡ଼ିଯିବେ, ପଦାରେ ପଡ଼ିଯିବେ। ସେଥିପାଇଁ ଆଙ୍କେ ନିଜର ଆଙ୍କ ନିଜକୁ ବଞ୍ଚେଇବା ପାଇଁ ଆମକୁ ସସ୍ପେଣ୍ଡ କଲେ।
ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକ ମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ ମୁଁ ବି ଜାଣିନି।
ବୁଧବାର ଦିନ 12ଟା 30, ଦିନ ପ୍ରାୟ 12:30 ବେଳକୁ କଂଗ୍ରେସ ଭବନରେ ସବୁ ବିଧାୟକ, ବରିଷ୍ଠ ନେତାଙ୍କ ସହିତ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ଏକାଠି ହୋଇ ବୈଠକ କରିଥିଲେ। ବୈଠକରେ 27 ତାରିଖର ବଡ଼ ଆନ୍ଦୋଳନ ପାଇଁ ରଣନୀତି ସ୍ଥିର କରାଯାଇଥିଲା।
ଇଏ ଗଣତନ୍ତ୍ର ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ କରିଥିବା ସରକାରକୁ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବା ପାଇଁ କାଲି ବିଧାନସଭା ଘେରାଉ ହେବ ଏବଂ କଂଗ୍ରେସ ଦଳ ଯେକୌଣସି ପରିସ୍ଥିତିକୁ କାଲି ଯିବ। କାରଣ ଏମାନଙ୍କୁ ଯଦି ଶାସନ କ୍ଷମତାରେ, ଶାସନ ଗାଦିରେ ରଖାଯାଏ, ଓଡ଼ିଶାରେ ଶାନ୍ତି ରହିବ ନାହିଁ।
ମଙ୍ଗଳବାର ରାତି 12ରୁ ବୁଧବାର ଦିନ 12, 12 ଘଣ୍ଟା କାଳ କଂଗ୍ରେସ ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା କରିଥିଲା। ସରକାରଙ୍କ ଠାରୁ ଆରମ୍ଭ କରି ପୋଲିସ ଓ ପ୍ରଶାସନ ହୋଇଥିଲେ ନାକେଦମ। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହିତ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ହାଇଡ୍ରାମାକୁ ନେଇ ନାକେଦମ ହୋଇଛି ପୋଲିସ। ବିଧାନସଭା ଭିତରୁ ବାହାର ଯାଏ କଂଗ୍ରେସ ଯେଉଁ ହଲ୍ଲାବୋଲ କରିଛି, ତାକୁ ନିୟନ୍ତ୍ରଣ କରିବାକୁ ଯାଇ କମିଶନରେଟ୍ ପୋଲିସ ନୟାନ୍ତ ହୋଇଯାଇଛି। ବିଧାନସଭା 3 ନମ୍ବର ଫାଟକରେ କଂଗ୍ରେସ ନେତା ଓ କର୍ମୀଙ୍କ ସହ ଅଧଘଣ୍ଟାଏ କାଳ ପୋଲିସର ଧସ୍ତାଧସ୍ତି ହୋଇଛି। ସେପଟେ ବିଧାନସଭା ବାହାରକୁ ବାହାରିବା ବେଳେ ବିଜେଡି ବିଧାୟକମାନେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗିଛନ୍ତି।
କଂଗ୍ରେସ ଭବନରୁ ବିଧାନସଭା ମାତ୍ର 1400 ମିଟର ଦୂରତା ଭିତରେ କଂଗ୍ରେସର 14 ଜଣ ବିଧାୟକଙ୍କୁ ନେଇ କମିଶନରେଟ୍ ପୋଲିସ ହୋଇଥିଲା ନାକେଦମ। ଲୋଅର ପିଏମ୍ଜି ରାସ୍ତାରେ ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ କରି ମଧ୍ୟ କଂଗ୍ରେସ ବାହିନୀକୁ ଅଟକାଇ ପାରିଲା ନାହିଁ ପୋଲିସ।
ବୁଧବାର ସକାଳ ପ୍ରାୟ 10ଟା ବେଳେ ବିଧାନସଭା ଫାଟକ ପାଖରେ ଏଭଳି ମୁହାଁମୁହିଁ ହୋଇଥିଲେ କଂଗ୍ରେସ ନେତା, କର୍ମୀ ଆଉ ପୋଲିସ। ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ ଡେଇଁ କଂଗ୍ରେସ ନେତା ଓ କର୍ମୀମାନେ ବିଧାନସଭା ଫାଟକ ପାଖରେ ପହଞ୍ଚି ଯାଇଥିଲେ। ଆଉ ବିଧାନସଭା ଭିତରକୁ ପ୍ରବେଶ ଉଦ୍ୟମ କଲାବେଳେ ବାଧା ଦେଇଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ସୁରକ୍ଷାକର୍ମୀ ହୋଇଥିଲେ ନାକେଦମ। ଅଧଘଣ୍ଟା କାଳ ବିଧାନସଭା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଫାଟକ ତାଲା ଭାଙ୍ଗି ଦେଇଥିଲେ ବିକ୍ଷୋଭକାରୀ।
ଇଏ ହେଉଛି ପୋଷ୍ଟର, ଫିଲ୍ମ ଦେଖିବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ବି ଫିଲ୍ମ ଦେଖିବ ବହୁତ ଶୀଘ୍ର। ଆଜ୍ଞା, ଆମେ ଯଦି ଏମଏଲଏକୁ ଛାଡ଼ିଥାନ୍ତେ, ଆମେ ଆଜି ଆସିକି ବସିନଥାନ୍ତୁ। ଏମଏଲଏକୁ ବି ଛାଡ଼ିଲେନି, ଯୋଉ 2 ଜଣ ଏମଏଲଏ ଅଛନ୍ତି ତାକୁ ବି ଛାଡ଼ିଲେନି, ଆମେ ଆସିଲୁ। ତମେ ଏକ ଦାଦାଗିରି କରି ଶିଖିଛ, ଆମେ ଦାଦାଗିରି ଶିଖିନୁ।
ସରକାର ଯେହେତୁ ନିଦ୍ରାରେ ଶୋଇପଡ଼ିଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ଘଣ୍ଟବାଦନ ହେଉଥିଲା। ନଜିର ଅଛି, ଯେଉଁ ସରକାର ଆଜି ଅଭିଯୋଗ କରୁଛି ସେ ସରକାର ଚପଲ ଫିଙ୍ଗିବାର ନଜିର ଅଛି। ଅଶ୍ଳୀଳ ଭାଷାରେ ମହିଳା ସେତେବେଳେ ଯେଉଁ ପ୍ରମିଳା ମଲ୍ଲିକ ଥିଲେ ବାଚସ୍ପତି, ତାଙ୍କୁ ମଧ୍ୟ ଡାଲି ଫିଙ୍ଗିବାର ନଜିର ଅଛି। ତ ସେତେବେଳେ କ'ଣ ହେଉଥିଲା? କାହିଁ ତାଙ୍କୁ ତ ଏମିତି ଆଣି ରାଜରାସ୍ତାରେ ଫିଙ୍ଗି ଦିଆଯାଉନଥିଲା।
ବିଧାନସଭା ମୁଖ୍ୟ ଫାଟକ ପାଖରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏବଂ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ଭିତରେ କଥା କଟାକଟି ହୋଇଥିଲା। ବିଧାନସଭା ଲବିକୁ ଯିବା ପାଇଁ ଜିଦ୍ ଧରିଥିଲେ ସପ୍ତଗିରି, କିନ୍ତୁ ଏଥିପାଇଁ ଅନୁମତି ଦେଇନଥିଲେ ନରସିଂହ ଭୋଳ। 163 ଧାରା ଲାଗୁ ହୋଇଥିବାରୁ ବାରଣ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ସପ୍ତଗିରିଙ୍କୁ ଉଠାଇ ନେଇଥିଲା ପୋଲିସ।
ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମତେ କରନ୍ତୁ, ଆରେଷ୍ଟ କରନ୍ତୁ। ମୋ ପାର୍ଲାମେଣ୍ଟ ଚାଲୁଛି ସେସନ ଏବେ। କେମିତି ତାଙ୍କୁ ଗୋଟେ
ସିଷ୍ଟମରେ ଲୋକ ପ୍ରତିନିଧି ଯିଏ ଲୋକ ଚୟନ କରିଛନ୍ତି ତାଙ୍କୁ
କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆଣ୍ଡ ମତେ ଏଇଠି ଦେଖି ବାହାରେ ବସେଇକିନା ଅଟକଉଛନ୍ତି ପୁଲିସ ମାନେ, ଧକ୍କାମୁଚି କରୁଛନ୍ତି। ଆପଣ କରନ୍ତୁ, ଗୋଟେ ପ୍ରିଭିଲେଜ ମୋସନ ନେଇକି ଆଣିବେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଠି ଦୁଃସାହସ କରୁଛନ୍ତି।
ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ ଏବଂ ମାନ୍ୟବର ବିଧାୟକ ରମେଶ ଜେନା ମହୋଦୟ, ତାଙ୍କୁ ଆମେ କଷ୍ଟଡି, ଆମେ ନିଜେ ତାଙ୍କୁ ଏସ୍କର୍ଟ କରିକି ଆସେମ୍ବଲି ଭିତରକୁ ଆମେ ତାଙ୍କୁ ନେଇକି ଯାଇଛୁ। ଏବଂ ଯେଉଁମାନଙ୍କର ଭିତରେ ଆଜି ଯିବାର କୌଣସି ଅନୁମତି ନାହିଁ କିମ୍ବା ଭିତରେ ଯିବାର ତାଙ୍କର ଅଧିକାର ନାହିଁ, ସେମାନଙ୍କୁ ଆମେ ଭିତରକୁ ଯିବା ପାଇଁ ଆଲାଉ କରିନାହୁଁ।
କେବଳ କଂଗ୍ରେସ ନୁହଁ, ବିଜେଡି ବିଧାୟକଙ୍କୁ ନେଇ ବି ଟେନସନରେ ପଡ଼ିଥିଲା ପୋଲିସ। ବିଧାନସଭାର 3 ନମ୍ବର ଫାଟକରେ ବାହାରକୁ ବାହାରିବାକୁ ଉଦ୍ୟତ ହେଉଥିବା ବେଳେ ବିଜେଡି ବିଧାୟକମାନଙ୍କୁ ଅଟକାଇଥିଲେ ସୁରକ୍ଷାକର୍ମୀ। କିଛି ସମୟ ପାଇଁ ସେଠାରେ ଠେଲାପେଲା ହୋଇଥିଲା। ବ୍ୟାରିକେଡ୍ ଡେଇଁ ପଳେଇ ଆସିଥିଲେ ବିଜେଡି ବିଧାୟକମାନେ। ଏଜି ଛକରେ ଅମ୍ବେଦକର ପ୍ରତିମୂର୍ତ୍ତି ତଳେ ଧାରଣା ଦେଇ ପୁଣି ବିଧାନସଭାକୁ ଫେରିବା ବେଳେ ଭୁଲବଶତଃ ଉତ୍ତରପଟ ଗେଟ୍ରେ ବିଜେଡି ବିଧାୟକମାନଙ୍କୁ ଅଟକାଇ ଦେଇଥିଲେ କିଛି ସୁରକ୍ଷାକର୍ମୀ, ଯାହାକୁ ନେଇ ସେଠାରେ ବାକ୍ ବିତଣ୍ଡା ଚାଲିଥିଲା। ପୁଲିସ ଅଧିକାରୀ ଏହା ଜାଣିବା ପରେ ଭୁଲ ହୋଇଥିବା କହି ବିଜେଡି ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଛାଡ଼ିଥିଲେ।
ଆମେ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ, ସମ୍ବିଧାନକୁ ଭାଙ୍ଗିଦେଲେ, ବିଧାନସଭା ଭିତରେ ପୁଲିସ ପୁରେଇଲେ। ଆମ ଡାକ, ଏମଏଲଏ ଡାକ, ଆମ୍ବେଦକର ପ୍ରତିମୂର୍ତ୍ତି।
ଗୋଟିଏ ପଟେ ବିନା ବିରୋଧରେ ଚାଲିଥିଲା ବିଧାନସଭା, ଆଉ ଏପଟେ ବାହାରେ ଚାଲିଥିଲା କଂଗ୍ରେସର ହାଇ ଡ୍ରାମା। ବିଧାନସଭା ପରିସରଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ମୁତୟନ ରହିଥିବା ପୋଲିସ ବାହିନୀର ଆଖି ପତା ବି ପଡ଼ିନଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ହାଇଡ୍ରାମା ମଧ୍ୟରେ ମାଳ ମାଳ ଅଭିଯୋଗ। କେଉଁ ବିଧାୟକଙ୍କ ଚେନ୍ ହଜିଛି ତ କାହାର ଅଣ୍ଟା ବିନ୍ଧା ହେଉଛି। କେହି କେହି ବିଧାୟକ କହୁଛନ୍ତି ଆଣ୍ଠୁକୁ ମକଚି ଦେଇଛି ପୋଲିସ। କାଲି ରାତିରୁ ଆଜି ପର୍ଯ୍ୟନ୍ତ ପୋଲିସ କଂଗ୍ରେସ ବିଧାୟକ ମୁହାଁମୁହିଁ ପରେ ଏମିତି ଅଭିଯୋଗ ସାମ୍ନାକୁ ଆସିଛି।
ହଟ୍ଟଗୋଳ ମଧ୍ୟରେ ସୁନା ଚେନ୍ ହଜିଲା, ବ୍ଲଡ ପ୍ରେସର ବି ବଢ଼ିଲା। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ସାଂଘାତିକ ଅଭିଯୋଗ। କହିଛନ୍ତି ତାଙ୍କର ସୁନା ଚେନ୍ କେହି ନେଇଯାଇଛନ୍ତି। ବେକକୁ ମାରି, ଗାଳି କରି, ତଣ୍ଟିଆ ମାରି ଚେନ୍ ଛଡ଼ାଇ ନେଇଛନ୍ତି। ହେଲେ କିଏ ନେଇଗଲା ତାରାଙ୍କ ସୁନା ଚେନ୍? କଂଗ୍ରେସର ପ୍ରତିବାଦ ବେଳେ ତାରାଙ୍କ ସୁନା ଚେନ୍ ହଜିଥିବା କୁହାଯାଉଛି। କୌଣସି ବେହେରାଙ୍କ ନାଁ ନେଉଛନ୍ତି ତାରା। ଚେନ୍ ହଜିଥିବା ନେଇ ଥାନାରେ ଏଫଆଇଆର କରିଥିବା କଥା କହୁଛନ୍ତି ତାରା। ସେପଟେ ରାତି ସାରା ଧାଁ ଦୌଡ଼ ଏବଂ ଦିନରେ ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ ବେଳେ ତାରାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ଥିଲା ଭଳି ମନେ ହେଉଥିଲା। ତେଣୁ ପହଞ୍ଚି ଯାଇଥିଲେ ଡାକ୍ତର। ତାରାଙ୍କ ବ୍ଲଡ ପ୍ରେସର ଚେକ୍ କରିଥିଲେ ଡାକ୍ତର। ଆଉ ସୁସ୍ଥ ହେବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ବିଧାନସଭା ଚଲୋ।
ହଠାତ୍ ବେକକୁ ଚିପିକିରି ମୋଡ଼ିକିରି ମୋତେ ମାରିଲେ ଏବଂ ମୋର ଚେନ୍ ଥିଲା, ଚେନ୍ ଛଡ଼ି ଦେଖନ୍ତୁ କେତେ ମାଡ଼ ହେଇଛି, କିପରି ଭାବରେ ମାଡ଼ ହେଇଛି, ଚିହ୍ନ ହେଇଛି, ଦେଖନ୍ତୁ ଏ ଚିହ୍ନ ହେଇଛି।
ଆପଣଙ୍କ ଚେନ୍ ବି ଛଡ଼େଇ ନେଇଛନ୍ତି?
ମୋର ଚେନ୍ ବି ଛଡ଼େଇକି ନେଲେ, ଝିକି ଦେଲେ, ପୁରା ଚେନ୍ଟାକୁ ଝିକି ଦେଲେ, ମୋର ଘଷି ହେଇଯାଇଛି। କ୍ରିମିନାଲକୁ ଯେପରି ଭାବରେ ମାରପିଟ କରିକିରି କରନ୍ତି, ସେହିପରି ଭାବରେ କ୍ରିମିନାଲ ଆମକୁ କ୍ରିମିନାଲଠୁ ଆହୁରି ହୀନସ୍ତା।
ତାରାଙ୍କ ଚେନ୍ ହଜିଛି ତ କାହାର ଅଣ୍ଟାରେ ମାଡ଼। ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ କଂଗ୍ରେସ ବିଧାୟକ। ତେଣୁ ଉଣା ଅଧିକେ ସମସ୍ତେ କଷ୍ଟ ପାଇଛନ୍ତି। କଂଗ୍ରେସ ବିଧାୟକ ମଙ୍ଗୁଖିଲ କହିଛନ୍ତି, ସୁରକ୍ଷାକର୍ମୀ କଚି ଦେଲେ, ଉପରକୁ ନେଇ ତଳେ କଚି ଦେଲେ, ପୋଲିସ କିଛି ଶୁଣିଲେ ନାହିଁ। ଫଳରେ ମୋ ଅଣ୍ଟା ବିନ୍ଧା ହେଉଛି, କଷ୍ଟ ହେଉଛି, ମୁଁ ଯନ୍ତ୍ରଣା ଅନୁଭବ କରୁଛି ବୋଲି ସେ କହିଛନ୍ତି।
15 ଜଣ ଟେକି ନେଇକରି ସିଏଲ୍ପି ରୁମ୍ରେ ଖଚାଡ଼ି ଦେଲେ, ଖଚାଡ଼ି ଦେଲେ। ମୋ ଅଣ୍ଟା ଏବେ ବି ବଥା ହେଉଛି। ଖଚାଡ଼ି ଦେଲେ, ଖଚାଡ଼ି ଦେଲେ, ବଥା ହେଉଛି ଏବେ ଯାକ ଅଣ୍ଟା ପୁରା। ଏମିତି ହାତ ଗୋଡ଼ ଧରି ତ ଟେକି ଫୋପାଡ଼ି ଦେଲେ।
ଏବଂ ଏଭଳି ଭାବରେ ଗୋଟେ ଜନସାଧାରଣ ମାନେ ଜନପ୍ରତିନିଧିମାନଙ୍କୁ ଏଭଳି ଗୋଟେ ଆଚରଣ କରିବାଟା ଗୋଟେ ଘୋର ଅପମାନିତ, ଗୋଟେ ଘୋର ନିନ୍ଦା।
ସେହିପରି ଆଉ ଜଣେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା, ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପୋଲିସ ପିଟିଲା, ଆଣ୍ଠୁକୁ ମକଚି ଦେଲା, ଚକଡ଼ି ଦେଲା ପୋଲିସ, ଫଳରେ ସେ ନୟାନ୍ତ ହେଲେ।
ମୋତେ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି ରାତିରେ ବିଜେପି ସରକାର। ମୋ ଗୋଡ଼ ମଚକି ଯାଇଛି, ମୁଁ ଆଉ ଚାଲିପାରୁନାହିଁ। ଏ ଗୋଡ଼ ପୁରା ମଚକି ଯାଇଛି, ମୋଡ଼ି ମୋତେ ଭିଡ଼ି ଦେଲେ, ଏ ଗୋଡ଼ ମଚକି ଯାଇଛି। କି ସେ କ'ଣ ହବ ଆଜ୍ଞା? କାଲିଠୁ ପାଣି ପିଇନୁ ଟୋପେ, ଖାଇବା ଖାଇନୁ। ରାତିରେ ଆମକୁ ଟଏଲେଟରେ ବନ୍ଦ କରିଦିଆଯାଇଥିଲା। ଏଭଳି ଭାବରେ ଆମକୁ ବ୍ୟବହାର ଦେଇଛନ୍ତି। ପୁଣି ରାତି ତମାମ ଆମକୁ ଟାଉନ ଯାକ ବୁଲେଇ ଆଣି 3ଟା ବେଳକୁ ଏ ବିଚ୍ ରାସ୍ତା ମଝିରେ ଆମକୁ ଛାଡ଼ି ଦେଇ ଗଲେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ମାନସ ପଟ୍ଟନାୟକଙ୍କ ସହ ବବିତା ପାଣିଗ୍ରାହୀ, ସୁମନ୍ତ ସୁନ୍ଦରାୟ, ମହେଶ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସର ହଙ୍ଗାମାକୁ ନେଇ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, କଂଗ୍ରେସର ଆଚରଣ ବିଧାନସଭାର ପରମ୍ପରାକୁ ଭଙ୍ଗ କଲା। ନିଲମ୍ବନ ନିର୍ଦ୍ଦେଶ ପରେ ବି କଂଗ୍ରେସ ବିଧାୟକ ବିଶୃଙ୍ଖଳିତ ହେଲେ। ବିଧାନସଭାର ସମୟ ନଷ୍ଟ କରିବା ଅଗଣତାନ୍ତ୍ରିକ। ବୁଡ଼ି ଯାଉଥିବା ଦଳ କଂଗ୍ରେସ 27ରେ ରାଲି କରିବ, ତେଣୁ 27 ଯାଏ ବିଧାନସଭା ନ ଚଳାଇ ଦେବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି। ତେବେ ବିଧାନସଭାରେ ଗୁଣ୍ଡାରାଜ ଏକ ଅପରାଧ ବୋଲି ପୃଥ୍ୱୀରାଜ କହିଛନ୍ତି। ମହିଳା ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ସେ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଗୃହରେ ଆଲୋଚନା ନ କରି ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରୁଛନ୍ତି। ତେବେ ବିଜେପି ସରକାର ସମୟରେ ମହିଳାଙ୍କ ପ୍ରତି ଅପରାଧ କମିଛି ବୋଲି ସେ କହିଛନ୍ତି। ବିରୋଧୀଙ୍କ ପାଇଁ ଗୃହର ସମୟ ଏବଂ ଅଯଥାରେ ଟଙ୍କା ଖର୍ଚ୍ଚ ହେଉଛି ବୋଲି ସେ କହିଛନ୍ତି।
ତମେ ଅତୀତରେ ଯାହା କାର୍ଯ୍ୟକାଳ କରିଛ, ତମ କାର୍ଯ୍ୟକ୍ରମର ଯଦି ନମୁନା ଦିଆଯିବ, ତମେ ଭଗବାନଙ୍କଠୁ ବି କ୍ଷମା ପାଇବ ନାହିଁ। ତମର ଯୋଉ ଆଚରଣ ଉଚ୍ଚାରଣ ପାଇଁ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକ, ଯେଉଁମାନେ ଆଜି ମହିଳା ସୁରକ୍ଷା କଥା କହୁଛନ୍ତି, 1980ରୁ ଯେତେବେଳେ ପୁରା ସମୟର ଇତିହାସକୁ ଦେଖିବା, ଅନ୍ଧୁଣୀ ଧର୍ଷଣଠୁ ଆରମ୍ଭ କରିକି ଛବିରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ଅଞ୍ଜନା ମିଶ୍ରଙ୍କ ପର୍ଯ୍ୟନ୍ତ ଯେତିକି ମହିଳାଙ୍କୁ ଅତ୍ୟାଚାରିତ କରିକି ପାଶବିକ ଅତ୍ୟାଚାର କରିଛନ୍ତି ଏବଂ ଅନେକଙ୍କୁ ମୃତ୍ୟୁର ଦ୍ୱାର ଦେଖାଇ ଦେଇଛନ୍ତି, ସେମାନଙ୍କୁ ତ ଦିନେ ତମେ ନ୍ୟାୟ ଦେଇପାରୁନଥିଲ ତମ ସରକାର ସମୟରେ। ଆଜି ତମେ ଯେତେବେଳେ ମହିଳା ସୁରକ୍ଷା କଥା କହୁଛ, ଆମେ ସଚେତନ ଅଛୁ। ଭାରତୀୟ ଜନତା ପାର୍ଟିର ସରକାର, ଶ୍ରୀ ମୋହନ ମାଝୀଙ୍କ ସରକାର ସଚେତନ ଅଛନ୍ତି ଇଏ ରାଜ୍ୟର ମହିଳାମାନଙ୍କର ସୁରକ୍ଷା କେମିତି ହେବ। ସେଥିପାଇଁ ଯେଉଁ ପ୍ରମୁଖ ବିରୋଧୀ ଦଳ ଆଜି ଅଛି, ଯିଏ କୋଉଠି ନା କୋଉଠି କଂଗ୍ରେସକୁ ବି ଛତ୍ରଛାୟା ସାଙ୍ଗେ ଛତ୍ରଛାୟା ତଳେ ଘଣ୍ଟ ଘୋଡ଼େଇକି ରଖିଛି, କଂଗ୍ରେସ ସାଙ୍ଗରେ ବି କୋଉଠି ନା କୋଉଠି ଭାବ ଦୋସ୍ତିରେ ବିଧାନସଭା ନ ଚଳେଇ ଦେବାରେ ଯେଉଁ ଷଡ଼ଯନ୍ତ୍ରରେ ସେଥିରେ ବି ସାମିଲ ଅଛି, ସେମାନେ ଯେଉଁମାନେ ଆଜି କଥା କହୁଛନ୍ତି, ପ୍ରମୁଖ କଥା ହେଉଛି ଯେ ପୁରା 24 ବର୍ଷ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ସେଇ ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି ପରୀ, ପିହୁ, ମମିତା ମେହେର ପର୍ଯ୍ୟନ୍ତ, ଏବଂ ସବୁଠୁ ବଡ଼ କଥା ହେଉଛି ସ୍ମିତା ରାଣୀ ଭଳିଆ ଜଣେ ଝିଅ, ଯିଏକି ସରକାରୀ ଚାକିରିରେ ଥିଲା, ଯାଇଥିଲା ଭତ୍ତା ବାଣ୍ଟିବାକୁ, ସେ ଘରକୁ ଫେରିବା ବେଳକୁ ତାକୁ ଘରକୁ ଫେରିବାକୁ ବି ଦେଲ ନାହିଁ। ଏଭଳି ମହିଳା ଅପରାଧର ପୁରା ତାଲିକା ଯଦି କରିବା, ତମେ ତ ପିଏଚଡି ଠୁ ବି ଆହୁରି ଅଧିକା ଡିଏସସି ପାଇବା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହବ। ମୋ କହିବା କଥା ହେଲା ଯେ ଏ କଥାକୁ ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଶାର ଅପରାଧର ହାର, ମହିଳା ଅପରାଧ ଗୁଡ଼ିକରେ ପ୍ରସିକ୍ୟୁସନ ହାରରେ ଓଡ଼ିଶା ପ୍ରଦେଶ ସର୍ବନିମ୍ନ ସ୍ଥାନରେ ଥିଲା। ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା ବି ପଚାରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ। ପୁଲିସ ବିଭାଗକୁ ସବୁଠୁ ବଡ଼ ଅବହେଳିତ ବିଭାଗ ଭାବରେ ଆପଣମାନେ ରଖିଥିଲେ। ଆପଣମାନେ ଭାବୁଥିଲେ ଯେ ଆପଣମାନଙ୍କ ସୁରକ୍ଷା ପାଇଁ ପୁଲିସ ବିଭାଗ ତିଆରି ହେଇଛି। ପୋଲିସ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 16,000 ଭ୍ୟାକାନ୍ସି, ଇଏ କୋଉ ସରକାରରେ ଅଛି? କୋଉ ରାଜ୍ୟରେ ସରକାରରେ ଏଭଳିଆ ନଜିର ଅଛି? ଥରେ ସେ କଥାର ପ୍ରଶ୍ନ ନିଜକୁ ନିଜେ ପଚାରିକି ଦେଖନ୍ତୁ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡ୍ରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି ଏସ୍ଟି ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା। ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କର ବିବରଣୀ ଏକପାଖିଆ ବିବରଣୀ, ବାଚସ୍ପତିଙ୍କ ବିବୃତ୍ତିକୁ ଅସମ୍ପୂର୍ଣ୍ଣ ବିବରଣୀ କହି କକ୍ଷତ୍ୟାଗ କରିଛି ବିଜେଡି। ବିନା ବିରୋଧୀ ଦଳରେ ଚାଲିଛି ଖର୍ଚ୍ଚ ଦାବି ଆଲୋଚନା। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସର ସବୁ
ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିରୋଧୀ ଦଳ ଆଲୋଚନାରେ ଭାଗ ନେଇଥିଲେ ଭଲ ହୋଇଥାନ୍ତା। ଗୃହ ବିଭାଗ ସରକାରର ଭାବମୂର୍ତ୍ତିକୁ ଉପସ୍ଥାପନ କରେ। ଗୃହ ବିଭାଗର ଆଲୋଚନା ବେଳେ ସରକାରଙ୍କ ଭାବମୂର୍ତ୍ତି ଜଣାପଡ଼େ। ଶାସନର ବ୍ୟବସ୍ଥା ଯେତେବେଳେ ପରିବର୍ତ୍ତନ ହେଉଛି, ବିରୋଧୀଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ। ଯେଉଁମାନେ ଚିତ୍କାର କରୁଥିଲେ, ଆଙ୍ଗୁଳି ଦେଖାଉଥିଲେ, ସେମାନେ ବାହାନା ଦେଖାଇ ଗୃହରେ ରହୁନାହାନ୍ତି। ସୁରକ୍ଷାକର୍ମୀ ବାଡ଼େଇଲେ ବୋଲି କହିବା ମିଛ। ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ହାତ ମୋଡ଼ିଦେଲେ। ସେ ମେଡିକାଲରେ ରହିବା କଥା, ଏଠି କ'ଣ କରୁଥିଲେ? କଂଗ୍ରେସ ବିଧାୟକମାନେ ବିଧାନସଭାରେ ରାତ୍ରି ଯାପନ ବେଳେ ଭିଡିଓ ଛାଡ଼ିଛନ୍ତି। ବୁଲୁଛନ୍ତି, ଖାଉଛନ୍ତି, କିନ୍ତୁ ସେଥିରେ ସୁରକ୍ଷାକର୍ମୀ ବାଡ଼େଇବାର ଚିତ୍ର ନାହିଁ। କେବଳ ମିଛ କଥା କହୁଛନ୍ତି ବିରୋଧୀ ସଦସ୍ୟ। ଅଗଣତାନ୍ତ୍ରିକ ଭାବେ କଳା ପୋଷାକ ପିନ୍ଧି ଘଣ୍ଟା, ତୁରି, ବଂଶୀ, ହୁଇସିଲ ବଜାଇବା ଭଳି କାର୍ଯ୍ୟକ୍ରମ କଲେ। ଓଡ଼ିଶାବାସୀ କ୍ଷମା ଦେବେନି। ଯେଉଁମାନେ ଘଣ୍ଟା ତୁରି ବଜାଉଛନ୍ତି, ତାଙ୍କ ସମୟରେ ବିଲୁଆଖାଇ ନଦୀ ଘଟଣା, ନନ୍ଦନକାନନ ପାଖ ଲଜ୍ଜା ଘଟଣା କୁଆଡ଼େ ଗଲା? କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ସରକାରକୁ ଦରକାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେହିପରି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଅଙ୍ଗୁଳି ସରକାରକୁ ଦେଖାଇଲେ, ତିନିଟି ଅଙ୍ଗୁଳି ତାଙ୍କ ଆଡ଼େ ଅଛି। ନବ ଦାସ ହତ୍ୟାକାଣ୍ଡ କଥା ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, କିନ୍ତୁ ଏହାର ତଦନ୍ତ କୌଣସି ପ୍ରଫେସନାଲ ଏଜେନ୍ସି ନୁହେଁ, ବରଂ ଟ୍ରେନି ଏଜେନ୍ସି ଦ୍ୱାରା ତଦନ୍ତ ହେବା ପରି ଲାଗୁଛି। ସେମାନେ ଗୃହରେ ଥିଲେ ମୁଁ ପଚାରିଥାନ୍ତି। କୌଣସି ପ୍ରସଙ୍ଗରେ ତାଙ୍କ ପାଖରେ ଉତ୍ତର ନାହିଁ, ସେଥିପାଇଁ ସେମାନେ କକ୍ଷତ୍ୟାଗ କରିଛନ୍ତି। କିଛି ନିର୍ଦ୍ଦିଷ୍ଟ କେସ୍ ନ ଆଣି କାଦୁଅ ଫିଙ୍ଗି ଫାଇଦା ନେବାକୁ ଚାହୁଁଛନ୍ତି। ସଫଳ ହେବେନି। କଂଗ୍ରେସର ନୂଆ ସଭାପତି ଆସୁଛନ୍ତି, ତାଙ୍କର ସ୍ଥିତି ଅଛି ବୋଲି ନିଜ କ୍ୟାଡରକୁ ଜଣାଇବାକୁ ଚାହୁଁଛନ୍ତି। ନିଜ ଦଳକୁ ପୁନର୍ଜୀବିତ କରିବାକୁ ଚାହୁଁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିରୋଧୀଙ୍କୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେମିତି ଭାବରେ ଆଜି ଗୃହର ସ୍ଥିତି ସାମ୍ନାକୁ ଆସିଲା, ବିନା ବିରୋଧୀରେ ରାଜ୍ୟ ସରକାର ବିଲ୍ ପାସ୍ କରାଇଲେ, ତା ସହିତ ଖର୍ଚ୍ଚ ଦାବି ମଧ୍ୟ ଆଗତ କରାଗଲା, ତାକୁ ନେଇକି ସିଧାସଳଖ ବିରୋଧୀକୁ ଟାର୍ଗେଟ କରିଛନ୍ତି। ପୁରୁଣା କଟକ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ପୂର୍ବରୁ ସୁବର୍ଣ୍ଣପୁରରୁ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସରିଥିବା ବେଳେ ଆଜି ବୌଦ୍ଧ ଷ୍ଟେସନଠାରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। 110 କିଲୋମିଟର ବେଗରେ ଟ୍ରେନ୍ ଦୌଡ଼ାଇ ନୂଆ ଟ୍ରାକ୍ର କ୍ଷମତା ମାପିଛି ରେଳବାଇ। ଏବେ କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି।
110 କିଲୋମିଟର ସ୍ପିଡ୍ରେ ଦୌଡ଼ିଲା ଟ୍ରେନ୍। ପାସେଞ୍ଜର ଟ୍ରେନ୍ ପାଇଁ ଫିଟିଲା ବାଟ। ସୁବର୍ଣ୍ଣପୁରଠାରୁ ପୁରୁଣା କଟକ ଯାଏ ଗଡ଼ିବ ପାସେଞ୍ଜର ଟ୍ରେନ୍। ବୌଦ୍ଧ ଜିଲ୍ଲାର ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ନୂତନ ଫର୍ଦ୍ଦ। ତା ପୂର୍ବରୁ ଶେଷ ହୋଇଛି ସୁରକ୍ଷା ଯାଞ୍ଚ ପ୍ରକ୍ରିୟା। ଆଉ ମାତ୍ର କିଛି ଦିନର ଅପେକ୍ଷା। ରେଳ ମନ୍ତ୍ରାଳୟରୁ ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି।
ପୂର୍ବତଟ ରେଳବାଇର କମିଶନର ଅଫ୍ ସେଫ୍ଟି ଓ ଡିଆର୍ଏମ୍ ସମ୍ବଲପୁରଙ୍କ ଟିମ୍ 2 ଦିନ ଧରି ତନ୍ନ ତନ୍ନ କରି ଟ୍ରାକ୍ର ଯାଞ୍ଚ କରିଥିଲେ। ସିଗ୍ନାଲ, ଟ୍ରେନ୍ ଅତିକ୍ରମ କରୁଥିବା ସମସ୍ତ ଲୁହା ବ୍ରିଜ୍, ଲୁପ୍ ଲାଇନ୍ ଓ ମେନ୍ ଲାଇନ୍କୁ ପରଖିଥିଲେ। ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ପାସେଞ୍ଜର ଟ୍ରେନ୍କୁ ବଲାଙ୍ଗୀର ଅଭିମୁଖେ 110 ବେଗରେ ଚଳାଇବା ପାଇଁ ବିଭାଗ ପକ୍ଷରୁ ଲୋକପାଇଲଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
इस जगह पे सीआरएस का आना एक फॉर्मेलिटी है, जिसके सर्टिफिकेशन के बाद से ये लाइन को फिटनेस मिल जाएगी, ताकि इसमें गाड़ियों का आवागमन हो सके। पुरना कटक तक आ गए हैं और तेजी से आगे भी कार्य चल रहा है। ये काफ़ी बड़ी उपलब्धि इस एरिया के लिए, जैसे कि एटलीस्ट फुलबानी के लोगों को भी रेल यातायात पास में मिल जाएगा।
इससे पहले हम लोग ने यहाँ पे इंजन ट्रायल किए थे और इंजन ट्रायल के बाद अभी हम लोग का बहुत परिश्रम के बाद अभी ट्रैक सुरुखुरुर से हो गया है। आज सीआरएस हो गया और सीआरएस होने के बाद अभी यहाँ पे ट्रेन का सुविधा सब लोग को हो जाएगा। यहाँ से अभी आगे बहुत तक कनेक्शन हो गया है।
ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହୋଇଛି ପୁରୁଣା କଟକ ଷ୍ଟେସନ, ଯେଉଁଥିରେ ଗୋଟିଏ ମେନ୍ ଲାଇନ୍ ଏବଂ ଦୁଇଟି ଲୁପ୍ ଲାଇନ୍ ରହିଛି। ଷ୍ଟେସନରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇଥିବା ବେଳେ station master room, ticket counter, relay room, signal room, staff room, battery ରୁମ୍ର କାର୍ଯ୍ୟ ସରିଛି। ଆଉ ଯାହା କିଛି ଆନୁଷଙ୍ଗିକ କାର୍ଯ୍ୟ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସରିବ, ଯେଉଁଥିପାଇଁ ଦିନରାତି ଏକ କରି କାମରେ ଲାଗିଛନ୍ତି ଶ୍ରମିକ। କିଛି ଦିନ ତଳେ ସୁବର୍ଣ୍ଣପୁରଠାରୁ ବୌଦ୍ଧ ପର୍ଯ୍ୟନ୍ତ ସୁରକ୍ଷା ଯାଞ୍ଚ ସରିଥିବା ବେଳେ ଏବେ ଚମ୍ପାପୁର ଏବଂ ପୁରୁଣା କଟକ ଷ୍ଟେସନ ମଧ୍ୟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଶେଷ ହୋଇଛି।
ଯଦି ଏଇଟା ହେଇଯାଏ, ତାହେଲେ ବର୍ତ୍ତମାନ ପୁରୁଣା କଟକରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଆଉ ଆଗାମୀ ଦିନରେ ଆମର ଦାବି ହେଉଛି ଯେ ପୁରୁଣା କଟକରୁ ବିଶାଖାପାଟଣାମ, ପୁରୁଣା କଟକରୁ ରାୟପୁର, ପୁରୁଣା କଟକରୁ ରାଉରକେଲା ତିନୋଟି ଟ୍ରେନ୍ ଚାଲୁ, ଆଉ ଯେଉଁ ପୁରୀ ପର୍ଯ୍ୟନ୍ତ ଚାଲିଛି ସେ ଯଥାବିଧି ଚାଲିଥାଉ।
ପୁରୁଣା କଟକରୁ ସୋନପୁର ଦେଇ ବଲାଙ୍ଗୀର ଷ୍ଟେସନ ପର୍ଯ୍ୟନ୍ତ ଏହି ରେଳଟି ଯିବା ଆସିବାର ଗ୍ରୀନ୍ ସିଗ୍ନାଲ ମିଳିଛି। ଏଥିରେ ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆମେ ଏଇ ଅଞ୍ଚଳର ସମସ୍ତେ ଭାବୁଛୁ କେବେ ଏଇ ଟ୍ରେନ୍ ଚାଲିବ, କେବେ ଟ୍ରେନ୍ ବୋଲି ଅପେକ୍ଷା କରିଥିଲୁ। କିନ୍ତୁ ଏଇ ଟ୍ରେନ୍ କିନ୍ତୁ କାଲିଠାରୁ ଯଦି କି ଆସନ୍ତା କିଛି ଦିନ ଭିତରେ ଚାଲେ, ତାହେଲେ ଆମେ ଅନ୍ତତଃ ଖୁସି ହେବୁ। ଏହି ଖୁସିରେ ଆମେ ଏଇଠିର ଅଞ୍ଚଳବାସୀମାନେ ଶିକ୍ଷା କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଦିନ ଏଠାରୁ ବଲାଙ୍ଗୀର ଯାଇପାରିବୁ। ବଲାଙ୍ଗୀରରୁ ଆମେ ଅନ୍ୟ ରାଜ୍ୟକୁ ସେଠାରୁ ଜଙ୍କସନରୁ ଆମେ ଯିବାର ସୁବିଧା ମିଳିବ।
ଏବେ କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପୁରୁଣା କଟକ ଷ୍ଟେସନରୁ ବଲାଙ୍ଗୀରକୁ ଗଡ଼ିବ ଟ୍ରେନ୍, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି ଏସ୍ଟି ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା। ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କର ବିବରଣୀ ଏକପାଖିଆ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବରଗଡ଼ରୁ ଆସିବ ଫାଶୀ କାଠ। ବୁଢ଼ାମାଲ ଅଞ୍ଚଳରେ ଗଛ ଚିହ୍ନଟ କରିଛି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ପ୍ରଥମ ଥର ପାଇଁ ମହାପ୍ରଭୁଙ୍କର ରଥ ନିର୍ମାଣ ଲାଗି ବରଗଡ଼ରୁ ଆସିବ କାଠ।
କେନାଲରେ ଆସୁନି ପାଣି, ପୁଣି କଳକାରଖାନାର ଆବର୍ଜନା ହେଉଛି କାଳ। ଚିନ୍ତାରେ ଲାଠିକଟା ଓ ରାଜଗାଙ୍ଗପୁର ବ୍ଲକର 6ଟି ପଞ୍ଚାୟତର ଚାଷୀ। ଫସଲ ପ୍ରଭାବିତ ହେଉଥିବା ପ୍ରତିବାଦରେ ପିତାମହଲ ଡ୍ୟାମ୍ ଅଫିସ ଘେରିଲେ ଶହ ଶହ ଚାଷୀ। ଜଗତସିଂହପୁର ପାରାଦୀପ ମୁଖ୍ୟ ରାସ୍ତାର ଛଅପଡ଼ା ନିକଟରେ ଚାଲିଛି ଫ୍ଲାଏଓଭର କାମ। 2 ବର୍ଷ ହେଲା ଚାଲିଛି ଯେ ସରିବାର ନାଁ ଧରୁନାହିଁ। ଲୋକେ ସାମ୍ନା କରୁଛନ୍ତି ନାହିଁ ନଥିବା ସମସ୍ୟା, ତେଜୁଛି ଅସନ୍ତୋଷ। ଅନୁଗୁଳର ସଫଳ ଲେମ୍ବୁ ଚାଷୀ ରଞ୍ଜନ ସାହୁ କରିଛନ୍ତି 400 ଗଛର ବଗିଚା। ସବୁଥିରେ ଆଖି ଖୁସି ହୋଇଗଲା ଭଳି ପେନ୍ଥା ପେନ୍ଥା ଲେମ୍ବୁ। ସପ୍ତାହକୁ ଅମଳ ହେଉଛି 5000ରୁ ଅଧିକ ଲେମ୍ବୁ, ଦେଉଛି ଭଲ ରୋଜଗାର। ସ୍ୱାମୀ ପର କରିଦେବା ପରେ ଏବେ ଘୋର ଦୁର୍ଦିନରେ ନବରଙ୍ଗପୁର ଚନ୍ଦାହାଣ୍ଡିର ଲକ୍ଷ୍ମୀ ସିହ୍ନା। ବୃଦ୍ଧ ବାପା ମାଙ୍କ ସହିତ ଛୋଟ ଝିଅ ଚିନ୍ତାରେ ଲକ୍ଷ୍ମୀ। ପରିବାର ପୋଷିବାକୁ ଦୋକାନ ସହିତ ଚଳାଉଛନ୍ତି ଅଟୋ।
ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। କଳାହାଣ୍ଡିରୁ ଆସିଛି ଦୁଃଖଦ ଖବର। ଇନ୍ଦ୍ରାବତୀ କେନାଲ ଭିତରକୁ ଖସି ପଡ଼ିଲା କାର। ଏଥିରେ ଜଣେ 3 ବର୍ଷର ଶିଶୁ ଏବଂ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଇନ୍ଦ୍ରାବତୀ କେନାଲର କଲମପୁର ଥାନା ଅନ୍ତର୍ଗତ ଠେଲକୁମୁଣ୍ଡା ନିକଟରେ ଏ ଅଘଟଣ ହୋଇଛି। ରେଙ୍ଗାଲପାଳି ଗାଁର ଏକ ପରିବାର କାର ଯୋଗେ ମଣ୍ଡଳ ନୂଆଗାଁକୁ ଭୋଜି ଖାଇବାକୁ ଯାଉଥିଲେ। ଘରକୁ ଫେରୁଥିବା ସମୟରେ ଠେଲକୁମୁଣ୍ଡା କେନାଲ ନିକଟରେ ଏକ ବାଇକ୍ ସହିତ କାରର ଧକ୍କା ହୋଇଥିଲା। ଆଉ ଏହାପରେ କାରଟି ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଛି। 3 ବର୍ଷର ଶିଶୁଟିର ମୃତ୍ୟୁ ଘଟଣାସ୍ଥଳରେ ହୋଇଥିବା ବେଳେ ଚିକିତ୍ସା ବେଳେ ପ୍ରାଣ ହରାଇଛନ୍ତି ବୃଦ୍ଧ। ବାଇକ୍ ଆରୋହୀଙ୍କ ସହିତ କାରରେ ଥିବା ଆଉ 4 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ଚିତ୍ର ହେଉଛି ସେ ସମୟର। କାରଟି ଗୋଟେ ବାଇକ୍ ସହିତ ଧକ୍କା ହେବା ପରେ କେନାଲ ଭିତରକୁ ଖସି ପଡ଼ିଥିଲା, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି ଏବଂ ଜଣେ ଶିଶୁର ମଧ୍ୟ ଏଥିରେ ଜୀବନ ଯାଇଛି। 3 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସା ବେଳେ ଆଉ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବରଗଡ଼ ଜିଲ୍ଲାରୁ ଆସିବ କାଠ। ପ୍ରଥମ ଥର ପାଇଁ ମହାପ୍ରଭୁଙ୍କର ଘୋଷଯାତ୍ରାରେ ବରଗଡ଼ ଜିଲ୍ଲାରୁ କାଠ ଆସିବ। ଏଥିପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନର 5 ଜଣିଆ ସ୍ୱତନ୍ତ୍ର ଟିମ୍ 2 ଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି। ପ୍ରଥମ ଦିନରେ ଏହି ଟିମ୍ ପଦ୍ମପୁର ବନ ବିଭାଗ ଅଧୀନ ବୁଡ଼ାମାଲ ଅଞ୍ଚଳରେ 15ଟି ଫାଶୀ ଗଛ ଚିହ୍ନଟ କରିଛନ୍ତି। ଆସନ୍ତା ମାସକ ମଧ୍ୟରେ ଏସବୁ ଗଛ କଟାଯିବ। ପରେ ଶୁଭଲଗ୍ନ ଅନୁସାରେ ବରଗଡ଼ ମାଟିରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଅଣାଯିବ। ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ବରଗଡ଼ ଜିଲ୍ଲାରୁ କାଠଗଣ୍ଡି ଯିବା ଖବର ଶୁଣି ସାରା ଜିଲ୍ଲାବାସୀଙ୍କର ଖୁସି କହିଲେ ନ ସରେ। ପୁରୀରୁ ଆସିଥିବା ଟିମ୍କୁ ସ୍ୱାଗତ କରିଥିଲେ ବୁଢ଼ାମାଲ ଅଞ୍ଚଳବାସୀ।
ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ବରଗଡ଼ରେ ଚିହ୍ନଟ ହୋଇଛି ଫାଶୀ କାଠ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 5 ଜଣିଆ ଟିମ୍ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ବରଗଡ଼ ଗସ୍ତରେ ଆସି ବୁଡ଼ାମାଲ ଅଞ୍ଚଳରେ 15ଟି ଫାଶୀ କାଠ ଚିହ୍ନଟ କରିଛନ୍ତି। ଏହି ସମୟରେ ବରଗଡ଼ ଡିଏଫ୍ଓ ଉପସ୍ଥିତ ଥିଲେ। ବରିଷ୍ଠ ସେବାୟତ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁ ପରିଦର୍ଶନ କରିବେ। ବୁଡ଼ାମାଲ ଗାଁରେ ଶ୍ରୀମନ୍ଦିର ଟିମ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ବୁଧବାର ଏହି ଟିମ୍ ପାଇକମାଳ ଅଞ୍ଚଳ ଯାଇ ଆଉ କିଛି ଫାଶୀ ଗଛ ଚିହ୍ନଟ କରିବେ। ଗୁରୁବାର ପୁରୀ ଫେରିଯିବେ ଟିମ୍।
ଆମର 20ଟି ଗଛ ଥିଲା, ଆମେ ତା ଦେହରୁ 15ଟି ଗଛ ସିଲେକ୍ସନ୍ ହେଲା, 5ଟି ଗଛ ରିଜେକ୍ଟ କରାଗଲା। ଏବଂ ସେ ଯେଉଁ ଗଛ ସିଲେକ୍ସନ୍ ହେଲା, ସେ ବର୍ତ୍ତମାନ ମାସକ ଭିତରେ ଅକ୍ଷୟ ତୃତୀୟା ପୂର୍ବରୁ ସେ ବର୍ତ୍ତମାନ ଯାଇକରି ଶ୍ରୀମନ୍ଦିର ମନ୍ଦିର ପାଖରେ ପହଞ୍ଚିବ ଏବଂ ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ।
ଆଜ୍ଞା, ବହୁତ ଖୁସି, ଯେହେତୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ଆମର ଏ ବୁଢ଼ାମାଲରୁ ଆମର ପୁରୀ ମନ୍ଦିରକେ ଯଦି ଗଛ ଯାଉଛି ବୋଲେ ହେତାର ଖୁସି କାଣା ନାମ ଆଜ୍ଞା, ସେଟା ବହୁତ ଖୁସି।
ଫାଶୀ ଗଛକେ ଆମ ଠୋର ଗଛକେ ଅଦରକାରୀ ଗଛ କହେସୁଁ, କିନ୍ତୁ ଆଜି ପ୍ରକୃତିରେ ଫାଶୀ ଗୋଟେ ଠୋର ଗଛଟେ ଆଜି ଭଗବାନଙ୍କର ରଥ ନିର୍ମାଣରେ ଲାଗିପାରୁଛେ। ଏଇଟା ବହୁତ ଗୋଟେ ସୌଭାଗ୍ୟର କଥା, ଗୋଟେ ଗର୍ବର ବିଷୟ।
ଆସନ୍ତା ଜୁନ୍ 27 ତାରିଖରେ ପୁରୀ ରଥଯାତ୍ରା ହେବାକୁ ଯାଉଛି।
ପ୍ରଥମ ଥର ବରଗଡ଼ରୁ ମହାପ୍ରଭୁଙ୍କ ରଥଚକ ନିର୍ମାଣ ପାଇଁ ଫାଶୀକାଠ ଚିହ୍ନଟ ହୋଇଛି। ରଥ ନିର୍ମାଣ ପାଇଁ ବରଗଡ଼ରେ ଆବଶ୍ୟକ ଫାଶୀକାଠ ମହଜୁଦ ଥିବା 7 ମାସ ତଳେ ପତ୍ର ଲେଖି ଜଣାଇଥିଲେ ଡିଏଫ୍ଓ। ଏହାପରେ ବରଗଡ଼ ଆସି ବୁଡ଼ମାଲ ଅଞ୍ଚଳରେ 20ଟି ଫାଶୀ ଗଛ ନିରୀକ୍ଷଣ କରିଥିଲେ। ସେଥିମଧ୍ୟରୁ 15ଟି ଗଛ ପସନ୍ଦ କରିଛନ୍ତି। ମାସକ ମଧ୍ୟରେ ଶୁଭଲଗ୍ନ ଅନୁସାରେ ଗଛ କଟାଯିବ। ଶ୍ରୀକ୍ଷେତ୍ର ଧାମରେ ଫାଶୀକାଠ ପହଞ୍ଚିବା ପରେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 814 ଖଣ୍ଡ କାଠ ଆବଶ୍ୟକ ରହିଛି। 42ଟି ରଥ ଚକ ନିର୍ମାଣ ପାଇଁ 72ଟି ଫାଶୀ କାଠ ଗଣ୍ଡିର ଆବଶ୍ୟକତା ଅଛି। ତେଣୁ ବରଗଡ଼ ଜିଲ୍ଲାରୁ 20ରୁ ଅଧିକ ଫାଶୀ କାଠ ଗଣ୍ଡି ପୁରୀ ଯିବ ବୋଲି ଜଣାପଡ଼ିଛି।
ଆମ କ୍ଷେତର ଗଛର କାଠରେ ଯଦି ଭଗବାନଙ୍କର ଚକ ତିଆରି ହେବ, ଆମେ ବହୁତ ଖୁସି ସାର୍। ଦେଖିକି ସେମାନେ ସିଲେକ୍ସନ୍ କଲେ ସାର୍।
ଆପଣ କେବେ ଭାବିଥିଲେ କି?
ନାଇଁ, ମୋ ଜୀବନରେ କେବେ ଭାବିନଥିଲି ସାର୍। ଆଜିଠୁ ଗଛକୁ ମାନେ ପୂଜା ପାଠ କରିବା ପାଇଁ ଆରମ୍ଭ କରିଦେବୁ।
ସେ 15ଟି ଯାକ ଗଛକୁ ସେମାନେ ସିଲେକ୍ସନ୍ କରିଛନ୍ତି। ଏତଦ୍ ବ୍ୟତୀତ ଆଉ ମଧ୍ୟ କିଛି ଗଛ ଅଛି ଆମର ଆଉ ନିକଟବର୍ତ୍ତୀ ଗାଁରେ। ଆଜି 15ଟି ଗଛ ଦେଖାହେଲା ପରେ ତାହା ଗୋଟେ ଟ୍ରିପ୍ ହେଇଯିବ ବୋଲି ଯାହା ସେମାନେ ପ୍ରାଥମିକ ଆକଳନ କରିଛନ୍ତି। ତେଣୁ ଏଇ ଭିତରେ ଆମର 15 ଦିନ ଭିତରେ ସେ ଗଛ ଗୁଡ଼ିକ କଟାଯିବ। କଟାଯାଇ ପୁରୀ ଜଗନ୍ନାଥଙ୍କର ରଥ ଉଦ୍ଦେଶ୍ୟରେ ଏଠାରୁ ପଠାଯିବ।
ବୁଢ଼ାମାଲ ଗାଁର ଫାଶୀ ଗଛ ମହାପ୍ରଭୁଙ୍କ ସେବାରେ ଲାଗିବ। ଚଳିତ ବର୍ଷ ରଥଯାତ୍ରାରେ ଏହି ଗଛ ଚକ ପାଇଁ ନିର୍ମାଣ କରାଯିବ। ଏଥିପାଇଁ ଆଜି ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ 5 ଜଣିଆ ଟିମ୍ ଏହି ଗାଁକୁ ଆସି ଗଛ ତଦନ୍ତ କରି ଚିହ୍ନଟ କରିଛନ୍ତି। 2 ଦିନ ଧରି ଏହି ଟିମ୍ ବିଭିନ୍ନ ଗାଁକୁ ବୁଲିବେ ଏବଂ ରଥ ଚକ ନିର୍ମାଣ ପାଇଁ ଫାଶୀ ଗଛ ଚିହ୍ନଟ କରିବେ। ଚିହ୍ନଟ ସରିଲା ପରେ ଆସନ୍ତା ଏକ ମାସ ମଧ୍ୟରେ ଗଛ କଟାଯିବ ଏବଂ ପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଏହି ଗଛକୁ ଶ୍ରୀଦାଣ୍ଡକୁ ନିଆଯିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କେନାଲରେ ପାଣି ଅଭାବ ସହିତ କାରଖାନା ପ୍ରଦୂଷଣରେ ଅସ୍ତବ୍ୟସ୍ତ ଚାଷୀ। ପ୍ରଦୂଷଣ ଏବଂ ପାଣି ଅଭାବରୁ ନଷ୍ଟ ହେଉଛି ଚାଷ ଜମି। ପାଣି ନ ପାଇ ଆଁ କଲାଣି ଜମି। ଜମି ରହିଛି ପ୍ଲାଣ୍ଟରୁ ନିର୍ଗତ କଳା ମଇଳାର ଆସ୍ତରଣ। ବାରମ୍ବାର ଦାବି ପରେ ବି ପ୍ରଶାସନ ଶୁଣୁନଥିବା ବେଳେ ନିକଟରେ 6ଟି ପଞ୍ଚାୟତର ଚାଷୀ ପିତାମହଲ ଡ୍ୟାମର ଜଳସେଚନ ଅଫିସକୁ ଘେରାଉ କରିଥିଲେ।
ରାଉରକେଲାର କଲୁଙ୍ଗା ଅଞ୍ଚଳ ହେଉଛି ଏକ ଶିଳ୍ପାଞ୍ଚଳ। କଳକାରଖାନାର ଆବର୍ଜନାରେ ଆଖପାଖର ଚାଷବାସ ପ୍ରଭାବିତ ହେଉଥିବା ବେଳେ ଜଳସେଚନ ବିଭାଗର ଅବହେଳା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇଛି। ଲାଠିକଟା ଓ ରାଜଗାଙ୍ଗପୁର ବ୍ଲକର 6ଟି ପଞ୍ଚାୟତର 2600 ହେକ୍ଟର ଜମିକୁ ପାଣି ଯୋଗାଣ ପାଇଁ ପିତାମହଲ ଡ୍ୟାମ୍ ହୋଇଛି, କିନ୍ତୁ ଏବେ ଏହା ବାଟବଣା। କେନାଲରେ ଭଲରେ ନିୟମିତ ପାଣି ଛଡ଼ାଯାଉନି। ଯଦି କେବେ ଛଡ଼ାଯାଉଛି, କଳକାରଖାନାର ପ୍ରଦୂଷଣରେ ତାହା ନଷ୍ଟ ହୋଇଯାଉଛି, ଯେଉଁଥିପାଇଁ ଫସଲ ପ୍ରଭାବିତ ହେଉଛି। ପୁଣି କାରଖାନାର ଧୂଳି ଧୂଆଁରେ ଆଚ୍ଛାଦିତ ହୋଇପଡ଼ିଲାଣି ଚାଷ ଜମି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଆମେ ଅଖିଳ ଭାରତ କୃଷକ ସଭା ତରଫରୁ ପ୍ରଶ୍ନ କରିବାକୁ ଚାହୁଁ ଯେ କେଉଁପରି ଭାବରେ ସରକାର କମ୍ପାନୀମାନଙ୍କୁ ଦୁଇ ଫସଲ ହେଉଥିବା ଜଳସେଚିତ ଜମି ଦେଲେ ଏବଂ ବିଶେଷ କରିକିରି କେନାଲରେ ପାଖରେ ଥିବା ରାସ୍ତା ଗୁଡ଼ିକରେ ଭାରି ଯାନ ଚଳାଚଳ କରିବା କଥା ନୁହେଁ, କିନ୍ତୁ ଭାରି ଯାନ ଚଳାଚଳ କରୁଛି, ଯାହାଫଳରେ କେନାଲ ଉପରେ ତାର ପ୍ରଭାବ ପଡ଼ୁଛି, କେନାଲ ମଧ୍ୟ ଭାଙ୍ଗି ରୁଜି ଯାଉଛି। ତେଣୁକରି ଏହିସବୁ 6 ଦଫା ଦାବି ନେଇକରି ଆଜି ଆମେ ଘେରାଉ କରୁଛୁ ଅଫିସ।
ପିତାମହଲ ଡ୍ୟାମ୍ ପୁନରୁଦ୍ଧାର ହେଇପାରୁନି, ଯେହେତୁ ପାଣିଟା ଷ୍ଟକ୍ ରହିପାରୁନି କି ଆମ ଏରିଆରେ ଚାଷ ହେଇପାରୁନି। ଯେହେତୁ ଆମେ ବାରମ୍ବାର ଅଭିଯୋଗ କରୁଛୁ, ବିଲକୁଲ କଥା ଶୁଣୁନାହାନ୍ତି। ପାଣି ସେଠି ତ ଯାଇପାରୁନି ନା ସାର୍, ସେଇଟା ତ ଅସୁବିଧା ନା। ଆମକେ ଯେଉଁ ସେଇ ଜାଗାରେ ଛେକି ଦେଇଛନ୍ତି ପାଣିଟାକୁ, ସେଇଟା ତ ଅସୁବିଧା ହେଉଛି।
କେନାଲରେ ଜଳ ଅଭାବ ଯୋଗୁଁ ଜମିକୁ ହୋଇପାରୁନି ଯୋଗାଣ। ପୁଣି କେନାଲକୁ ଭଲରେ ମେଣ୍ଟେନାନ୍ସ କରାଯାଉନଥିବାରୁ ଅନେକ ସ୍ଥାନରେ ତାହା ପୋତି ହୋଇଗଲାଣି, ଯାହାର ପ୍ରତିବାଦରେ ଅଖିଳ ଭାରତୀୟ କୃଷକ ସଭାର ନେତୃତ୍ୱରେ 6ଟି ପଞ୍ଚାୟତର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପିତାମହଲ ଡ୍ୟାମ୍ ଅଫିସ ଘେରାଉ କରିଥିଲେ ସେମାନେ।
ସାମ୍ନା ଏରିଆର ଚତୁଃପାର୍ଶ୍ୱରେ ଡ୍ୟାମ୍ର ଯେଉଁକି ଖାଦାନ ଖଣି ରହିଛି, ଯାହାଦ୍ୱାରା ବ୍ଲାଷ୍ଟିଂ ହୋଇ ଘର ଗୁଡ଼ାକ ଫାଟି ଯାଉଛି, ଡ୍ୟାମ୍ର ଅବସ୍ଥା ମଧ୍ୟ ଖରାପ ହୋଇସାରିଲାଣି। ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ପିତାମହଲ ଡ୍ୟାମ୍ର ପୁନରୁଦ୍ଧାର ହେଉ ତଥା ଯେଉଁ ବ୍ଲାଷ୍ଟିଂ ହେଉଛି ଖାଦାନ ଗୁଡ଼ିକ ବନ୍ଦ କରାଯାଉ।
ଏ ଏରିଆ ପାଇଁ ଆମେ ପଲ୍ୟୁସନକୁ ବି ବିରୋଧ କରୁଛୁ। ତାପରେ ଆମର ଯେଉଁ କେନାଲ, ଯେହେତୁ ଆମର ଇଣ୍ଡଷ୍ଟ୍ରି ସାମ୍ନାସାମ୍ନି ଅଛି, କେନାଲ ସାଇଡ୍ ସାଇଡ୍ରେ ଯାହା ଅଛି ସେଇଟା ବାଉଣ୍ଡ୍ରି କରିଦେଉଛନ୍ତି। କେଉଁଠି ଜାମ୍ ହେଇଯାଉଛି, କ'ଣ ହେଇଯାଉ, ମାନେ ଜାମ୍ ହେଇଯାଉଛି, ଜାମ୍ ହେଇକି ଯେହେତୁ ପୁରା ଏରିଆରେ ପାଣି ମିଳୁନି।
ଚାଷୀ ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ପାରାଦୀପ ମୁଖ୍ୟ ରାସ୍ତାର ଛଅପଡ଼ା ନିକଟରେ ଚାଲିଛି ଫ୍ଲାଏଓଭର କାମ। 2 ବର୍ଷ ହେବ କାମ ଚାଲିଛି ଯେ ଚାଲିଛି, କାମ ସରୁନାହିଁ ଆଉ ଲୋକେ ହଇରାଣ ହେଲା ଭଳିଆ ହେଉନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏ ହେଉଛି ଜଗତସିଂହପୁର ପାରାଦୀପ ମୁଖ୍ୟ ରାସ୍ତାର ଜୟପୁର ନିକଟରେ ଥିବା ଛପଡ଼ା। 2 ବର୍ଷ ହେବ ଏଠି ଫ୍ଲାଏଓଭର ନିର୍ମାଣ କାମ ଚାଲିଛି। ପ୍ରଶାସନର ଦାୟିତ୍ୱହୀନତା ଓ ଠିକାଦାରଙ୍କ ମନମାନିରେ ଚାଲିଥିବା ଏହି କାମ ସରିବା ନା ଧରୁନି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ସମୟ ଧରି ରେଲୱେ ଗେଟ୍ ପଡ଼ି ରହିବା ଫଳରେ ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଛିଡ଼ା ହୋଇ ରହୁଛି।
ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫିସ ଗଲା ଟାଇମ୍ରେ ଲେବୁଲ କ୍ରସିଂ ପଡ଼ିଯାଉଛି, ବହୁତ ସମୟ ପହଞ୍ଚିବେ ପାରୁନୁ। ତେଣୁକରି ଟିକେ ଶୀଘ୍ର ହେଇଗଲେ ଟିକେ ଭଲ, ଲୋକ ଉପକୃତ ହୁଅନ୍ତେ। ସ୍କୁଲ ପିଲା, କଲେଜ ପିଲା ପ୍ରାୟ ଅଫିସିଆଲ ଯାଇପାରୁନୁ, ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ। ଏଇଟା ମୁଖ୍ୟ ରାସ୍ତା ନା, ଜଗତସିଂହପୁର ପାରାଦ୍ୱୀପ ଏଇଟା ମୁଖ୍ୟ ରାସ୍ତା ନା, ତେଣୁ ଶୀଘ୍ର ହେଇଯିବା ଦରକାର।
ଏଇ କାମଟା ଯଦି ଜଲ୍ଦି ସରିଯିବ ତ ଆମକୁ ବହୁତ ସୁବିଧା ହେବ। ଏଇପଟା ଜଗତସିଂହପୁର ପାରାଦ୍ୱୀପର ଏଇଟା ମୁଖ୍ୟ ରାସ୍ତା, ତେଣୁ ଆମ୍ବୁଲାନ୍ସ, ବସ୍, ଭଲମନ୍ଦ ଯାତାୟାତରେ ଅସୁବିଧା ହେଉଛି। ବହୁତ ସମୟରେ ଗେଟ୍ ପଡ଼ିକି ରହୁଛି, ବହୁତ ସମୟ ବି ଲୋକ ହଇରାଣ ହେଉଛନ୍ତି।
300 ମିଟରର ଏହି ଫ୍ଲାଏଓଭର କାମର କିଛି ଅଂଶ ରେଲୱେ ବିଭାଗ କରୁଥିବା ବେଳେ ବାକି ଭାଗ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ କରାଉଛି। ନିର୍ମାଣ ଚାଲିଛି, ହେଲେ କାର୍ଯ୍ୟର ସୂଚନା ଫଳକ ନାହିଁ। ଲେବଲ କ୍ରସିଂ ନିକଟରେ ବାରମ୍ବାର ଗେଟ୍ ପଡ଼ି ରହିବାରୁ ଲୋକଙ୍କୁ ମଧ୍ୟ ବହୁ ସମୟ ଛିଡ଼ା ହୋଇ ରହିବାକୁ ପଡୁଛି। ତେଣୁ ତୁରନ୍ତ କାମ ଶେଷ କରିବାକୁ ସାଧାରଣରେ ଦାବି ହେଉଛି।
କମ୍ପ୍ଲିଟ୍ ହେଇନି ଆଉ କାମ, ଲୋକ ହଇରାଣ ପୁରା। ଘଣ୍ଟା ଘଣ୍ଟା ଧରିକି ଟ୍ରେନ୍ ଗେଟ୍ ପଡ଼ିକି ରହୁଛି ଆଉ ଯିବା ଆସିବାକୁ ପୁରା ଅସୁବିଧା। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଯିବାକୁ ଘଣ୍ଟା ହେଇଯାଉଛି, ପଡ଼ିକି ରହୁଛି ଗେଟ୍। ଟିକେ ଶୀଘ୍ର ହେବା ଦରକାର, ପ୍ରଶାସନ ଟିକେ ନଜର ଦେଲେ ଟିକେ ହେବ।
ଏବେ କାମ ଚାଲିଛି, ତଥାପି ଆହୁରି ବୋଧେ ଲାଗିଯିବ, ଆଉ ଦେଢ଼ ବର୍ଷ 2 ବର୍ଷ ଲାଗିଯିବ। ଇଏ ଗୋଟିଏ ଥର ଗେଟ୍ ପଡ଼ିଗଲେ 5 ମିନିଟ୍ରେ ବୋଧେ ଥରେ ଗେଟ୍ ପଡ଼ିଯାଉଛି। ଗୋଟିଏ ଥର ଗେଟ୍ ପଡ଼ିଲେ ସେପଟୁ ଗାଡ଼ି ଆସୁଛି, ଏପଟୁ ଗାଡ଼ି ଆସିଲା ବେଳକୁ 20 ମିନିଟ୍ ବିତି ଯାଉଛି। ଆମେ ଦାବି କରୁଛୁ ସରକାରଙ୍କୁ, ତୁରନ୍ତ ଫ୍ଲାଏଓଭରଟା ହେଇଗଲେ ଟିକେ ଲୋକମାନେ ଉପକୃତ ହେବେ।
2 ବର୍ଷରୁ ଉର୍ଦ୍ଧ୍ୱ ହେବ ଫ୍ଲାଏଓଭର ନିର୍ମାଣ କରାଯାଉଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଧରି ପଡ଼ି ରହୁଛି। ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଅନୁଗୁଳର ସଫଳ ଲେମ୍ବୁ ଚାଷୀ ରଞ୍ଜନ ସାହୁ କରିଛନ୍ତି 400 ଗଛର ବଗିଚା। ସବୁଥିରେ ଆଖି ଖୁସି ହୋଇଗଲା ଭଳି ପେନ୍ଥା ପେନ୍ଥା ଲେମ୍ବୁ। ସପ୍ତାହକୁ ଅମଳ ହେଉଛି 5000ରୁ ଅଧିକ ଲେମ୍ବୁ, ଦେଉଛି ଭଲ ରୋଜଗାର।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Arundhati ଜୁଏଲର୍ସର best wedding କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି ଏସ୍ଟି ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା। ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କ ବ୍ରେକ୍ ପରେ ସ୍ୱାଗତ। ଉତ୍ସବକୁ ନେଇ ଖୋର୍ଦ୍ଧା କାଇପଦର ବୋଖାରୀ ବାବାଙ୍କର ପୀଠ ଉତ୍ସବ ମୁଖର। ରୋଜା ରଖିଥିବା ମୁସଲମାନ ଭକ୍ତଙ୍କର ସହ ସବୁ ଧର୍ମର ଶ୍ରଦ୍ଧାଳୁ ବାବାଙ୍କ ପାଖରେ ପ୍ରାର୍ଥନା କଲେ। ମାନସିକ ପୂରଣ ନେଇ ବାବାଙ୍କ ପୀଠରେ ଗୁଡ଼କୋରା ଭୋଗ କରିବା ସହିତ ଲେଖିଲେ ଚିଠି। ଉତ୍ସବରେ ସାମିଲ ହେବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଛନ୍ତି ଅନେକ ଶ୍ରଦ୍ଧାଳୁ। ସେପଟେ ଭିଡ଼କୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାବାଙ୍କ ନିକଟରେ ସମୂହ ନମାଜ ପାଠ କରିବା ସହିତ କବାଲି ତାଳରେ ଝୁମୁଛନ୍ତି ଶ୍ରଦ୍ଧାଳୁ। ମାନସିକଧାରୀମାନେ ବାବାଙ୍କ ନିକଟରେ ଚାଦର ଚଢ଼ାଉଛନ୍ତି। ଭାଇଚାରାର ଅନନ୍ୟ ପୀଠ ହେଉଛି ଖୋର୍ଦ୍ଧା କାଇପଦରର ବାବା ବୁଖାରୀ ପୀଠ।
ରମଜାନ ମାସର 24 ରୋଜାରେ ପଡ଼ିଥାଏ ଉର୍ସ ଉତ୍ସବ, ଯାହା ବେଶ୍ ଧୁମଧାମରେ ପାଳନ ହୋଇଥାଏ ଖୋର୍ଦ୍ଧା କାଇପଦର ପୀରବାବା ବା ବୋଖାରୀ ବାବାଙ୍କ ପୀଠରେ। ଚଳିତ ବର୍ଷ ଏହି ଉତ୍ସବ 24 ଓ 25 ତାରିଖରେ 2 ଦିନ ଧରି ପାଳନ ହୋଇଛି, ଯେଉଁଥିରେ ସାମିଲ ହେବାକୁ ରାଜ୍ୟ ତଥା ରାଜ୍ୟ ବାହାର ଶ୍ରଦ୍ଧାଳୁ ଆସିଥିଲେ। ଉତ୍ସବ ଅବସରରେ ମସଜିଦକୁ ସୁସଜ୍ଜିତ ଆଲୋକମାଳାରେ ସଜାଯାଇଥିଲା। ଭକ୍ତଙ୍କ ରହିବା ଖାଇବା ପାଇଁ ବାବାଙ୍କ ନିକଟରେ ଲଙ୍ଗର ଖୋଲାଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ବାବାଙ୍କ ନିକଟରେ ମଥା ଟେକିବା ସହ ସମୂହ ନମାଜ ପାଠ କରିଥିଲେ।
ମୁଁ ଏ ପୁସ୍ତକ ଲେଖିଛି କାହିଁକି ନା ଆମର ଏଇ ଯୋଉ ଭାଇଚାରାର ବାର୍ତ୍ତା ସାରା ଭାରତକୁ ଯିବ, ଯେ ସମସ୍ତେ ଜାଣିବେ କି ପ୍ରକୃତରେ କାଇପଦ ଗୋଟେ ସ୍ଥାନ ଅଛି, ବୀରବାବା ଅଛନ୍ତି, ସେଠାରେ ହିନ୍ଦୁ ମୁସଲମାନଙ୍କ ମିଳନସ୍ଥଳୀ, ସମସ୍ତେ ଏଠି ଏକତ୍ରିତ ହୁଅନ୍ତି।
ଏଠି ପାଖାପାଖି 14ରୁ 15 ବର୍ଷ ହେଲା ମୁଁ ସବୁ ଉର୍ସ ସମୟରେ ଆସେ ଏଠି ବାର୍ଷିକ ଉତ୍ସବରେ। ଆଉ ଏ ସ୍ଥଳୀ ହେଉଛି ହିନ୍ଦୁ ମୁସଲିମ ଭାଇଙ୍କର ଗୋଟେ ସମାଜ ଇଏ ଜାଗାଟା, ସ୍ମୃତିଟା। ତ ଏଠି ସମସ୍ତେ ଆସନ୍ତି ଆଉ ସମସ୍ତେ ବି ଲାଭକୃତ ହୁଅନ୍ତି ଏଠି।
ସବୁ ବର୍ଷ ଉରୁସ ଉତ୍ସବକୁ ଆମେ ଆସୁ। ହିନ୍ଦୁ ମୁସଲିମଙ୍କର ମିଳନ ସ୍ଥଳ। ଏଠି ଯେଉଁ ଭୋଗ କରୁଛନ୍ତି, ଭୋଗ ହେଉଛି ଆମର ଗୁଡ଼ିଆ କୋରା ଭୋଗ କରେ, ମାଳି ଏଠି ଫୁଲ ଦିଏ ଏବଂ ମୁସଲିମ ଲୋକ ପୂଜା କରନ୍ତି। ତେଣୁ ହିନ୍ଦୁ ମୁସଲିମ ସମସ୍ତଙ୍କର ପ୍ରଶାସନ ପକ୍ଷରୁ ପୁରା ଗୁଡ଼େ ଗୁଡ଼େ ପୋଲିସ ଆସିଛନ୍ତି, ମାନେ ଆଇନ ଶୃଙ୍ଖଳା ପୁରା ଅଛି।
हम लोग भुवनेश्वर से आए हैं, उर्स में आए हैं। यहाँ पर लंगर भी मिल रहा है, यहाँ पर बहुत अच्छा लग रहा है और यहाँ हिंदू मुस्लिम सब एक साथ हैं।
ରମଜାନ ମାସର 24 ରୋଜାରେ ପାଳନ ହୋଇଥାଏ ପୀର ବାବାଙ୍କ ଜନ୍ମ ଉତ୍ସବ। ଏହି ଅବସରରେ ବୋଖାରୀ ବାବାଙ୍କ ପୀଠରେ ନମାଜ ପାଠ କଲେ କୋଟି ପୁଣ୍ୟ ମିଳିବା ସହ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାବାଙ୍କ ପୀଠରେ ଗୁଡ଼ କୋରା ଭୋଗ କରାଯାଏ, ତା ସହ ଫଳମୂଳ ଅନ୍ୟାନ୍ୟ ପୂଜା ସାମଗ୍ରୀ ମଧ୍ୟ ଭୋଗ ଲାଗି ହୋଇଥାଏ। ପୀର ବାବାଙ୍କ ନିକଟରେ ମାନସିକଧାରୀମାନେ ଚାଦର ଚଢ଼ାଇବା ସହ ବିଭୂତି ଲଗାଇଥାନ୍ତି। ବାବାଙ୍କ ମାନସିକ କରିଥିବା ଭକ୍ତ ଚିଠି ଲେଖିବାର ବିରଳ ପରମ୍ପରା ରହିଛି। ଏହି ପବିତ୍ର ଉତ୍ସବ ଅବସରରେ ପୀର ବାବାଙ୍କ ଶ୍ରଦ୍ଧାଳୁ ଜଲିଲ ଖାନ୍ ନିଜ ଲିଖିତ ପୁସ୍ତକର ଉନ୍ମୋଚନ କରିଛନ୍ତି। ଏହି ବହିରେ କାଇପଦର ପୀଠର ଗାରିମା ଓ ପୌରାଣିକ କିମ୍ବଦନ୍ତୀ ବର୍ଣ୍ଣିତ ହୋଇଛି।
ଏଠି ଗୁଡ଼ କୋରା ହିନ୍ଦୁ ଭାଇମାନେ ଦିଏ, ଆଉ ଫୁଲ ମହାପାତ୍ର ଦିଏ, ପୂଜକ ମୁସଲମାନ ପୂଜା କରେ। ଇଏ ଗାଁ କାଇପଦର ଗାଁ, ଭାଇଚାରାର ଗାଁ। ରାତି 3:30ରେ ବାବାଙ୍କର ସ୍ନାନ ହେବ। ସେଥିରେ ସ୍ନାନରେ ଗୋଲାପ ଜଳ ଆଉ ଚନ୍ଦନରେ ବାବା ଗାଧେଇବେ। ସେ ପାଣି ଶ୍ରଦ୍ଧାଳୁମାନେ ନେଇ ତାକୁ ସେବନ କଲେ ତାଙ୍କ ଆରୋଗ୍ୟ ସେମାନେ ହୁଅନ୍ତି।
କାଇପଦରେ କୌଣସି ହିନ୍ଦୁ ମୁସଲମାନ ଆଜି ପର୍ଯ୍ୟନ୍ତ କିଛି ଝଗଡ଼ା ହେଇନି। ଇଏ ଏକ ଗୋଟେ ବିଚିତ୍ର ପ୍ରକାର ମାହୋଲ। ଏଠି ବହୁତ ମାନେ ଇଣ୍ଡିଆ ବାହାରୁ ବି ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ବହୁତ ଲଙ୍ଗର ବି ଚାଲେ, ସବୁ ହିନ୍ଦୁ ମୁସଲମାନ ସମସ୍ତେ ଲଙ୍ଗର ଗ୍ରହଣ କରନ୍ତି।
ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ଏକତାର ବାର୍ତ୍ତା ଦେବାରେ ଖୋର୍ଦ୍ଧା ବୋଖାରୀ ବାବାଙ୍କ ପୀଠର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। ଏହି ପୀଠକୁ ବର୍ଷ ତମାମ ପର୍ଯ୍ୟଟକ ଆସୁଥିବା ବେଳେ ଉତ୍ସବ ବେଳେ ହଜାର ହଜାର ସଂଖ୍ୟାରେ ଆସିଥାନ୍ତି ଭକ୍ତ।
ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନେ ଘରେ ଘରେ ଲେମ୍ବୁର ଆବଶ୍ୟକତା ଅଧିକ ଥାଏ। ସରବତ ପାଇଁ ହେଉ ଅବା ପଖାଳ କଂସା, ସବୁଠି ଲେମ୍ବୁ ଦରକାର। କିନ୍ତୁ ଏବେ ବଜାରରେ ଲେମ୍ବୁରେ ଆଉ ହାତ ମାରି ହେଉନି। ଗୋଟିକୁ 5ରୁ 10 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି ଲେମ୍ବୁ। ଏହାର କାରଣ ହେଉଛି କି ଆନ୍ଧ୍ରରୁ ଲେମ୍ବୁ ଆଉ ଆସୁନାହିଁ, ଆଉ ଆମ ରାଜ୍ୟରେ ଲେମ୍ବୁ ଉତ୍ପାଦନର ସମୟ ହୋଇନାହିଁ। ଏଭଳି ସ୍ଥିତିରେ ଅନୁଗୁଳ ବ୍ଲକ ନନ୍ଦପୁର ଗାଁର ଚାଷୀ ରଞ୍ଜନ ସାହୁ ଫଳାଇଛନ୍ତି ପେନ୍ଥା ପେନ୍ଥା ଲେମ୍ବୁ। ଏହାଦ୍ୱାରା ସେ ନିଜେ ଲାଭବାନ ହେବା ସହିତ କେତେକାଂଶରେ ଲେମ୍ବୁର ଚାହିଦା ମଧ୍ୟ ପୂରଣ କରିପାରୁଛନ୍ତି।
ଯୁଆଡ଼େ ଚାହିଁଲେ ପେନ୍ଥା ପେନ୍ଥା ଲେମ୍ବୁ। ଲେମ୍ବୁ ବଗିଚାକୁ ଗଲେ ଆଖି ଲାଖି ଯାଉଛି। ଅନୁଗୁଳ ବ୍ଲକ ନନ୍ଦପୁର ଗାଁର ରଞ୍ଜନ ସାହୁଙ୍କ ବଗିଚାରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ରଞ୍ଜନ ନିଜ ବଗିଚାରେ 400 ଲେମ୍ବୁ ଗଛ ଲଗାଇଛନ୍ତି। ପ୍ରାୟ ସବୁ ଗଛରେ ଭଲ ଫଳ ହୋଇଛି। ସପ୍ତାହକୁ ପ୍ରାୟ 5 ବସ୍ତା ଅର୍ଥାତ୍ 5000 ଅଧିକ ଲେମ୍ବୁ ଉତ୍ପାଦନ କରୁଛନ୍ତି। ଲେମ୍ବୁ ଗୋଟିକ 3ରୁ 4 ଟଙ୍କା ଲେଖାଏଁ ବେପାରୀଙ୍କୁ ବିକ୍ରି କରୁଛନ୍ତି। ତେଣୁ ଭଲ 2 ପଇସା ରୋଜଗାର ହେଉଛି। ଏଥିସହ ବର୍ତ୍ତମାନ ସମୟରେ ଲେମ୍ବୁର ଯେଉଁ ଅଭାବ ଦେଖାଦେଇଛି, ତାହାକୁ କିଛି ମାତ୍ରାରେ ସେ ପୂରଣ କରିପାରୁଛନ୍ତି।
ମୋର ପାଖାପାଖି 400 ଭଳିଆ ଗଛ ଅଛି ଲେମ୍ବୁ ଗଛ। ତେଣୁ ଏଇ ବର୍ଷ ଟିକେ ଲେମ୍ବୁ ଗଲା ବର୍ଷ ତୁଳନାରେ ଟିକେ କମ୍ ଆସିଛି। ତଥାପି ମୋର ଲେମ୍ବୁରେ ଖର୍ଚ୍ଚ ହୁଏ ଲକ୍ଷେ ଟଙ୍କା ଭଳିଆ, ଲେବର, ଅନ୍ୟାନ୍ୟ ସାର ଔଷଧରେ। ତା ବାଦ ମୋର 3 ଲକ୍ଷ ଟଙ୍କା ଭଳିଆ ଲାଭ ହୁଏ। ଆଉ
ଯଦି ଆମର ଅଞ୍ଚଳରେ ଲେମ୍ବୁ ଚାଷଟାକୁ ଅଧିକ ପ୍ରୋତ୍ସାହନ ଦିଆଯାଆନ୍ତା, ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ଯଦି ୟା ପାଇଁ କୌଣସି ଦୃଢ଼ ପଦକ୍ଷେପ ନିଅନ୍ତା, ତାହେଲେ ନିହାତି ଲେମ୍ବୁ ବଜାରରେ ଏତେ ରେଟ୍ ହୁଅନ୍ତା ନାହିଁ।
ପ୍ରତି ସପ୍ତାହରେ ପ୍ରାୟ 2000 ଲେମ୍ବୁ ତୋଳୁଛନ୍ତି ଏବଂ ସେ ଅନ୍ୟୁନ 2 ଟଙ୍କା 50ରୁ 3 ଟଙ୍କା ଭିତରେ ବେପାରୀଙ୍କୁ ଦେଉଛନ୍ତି। ବେପାରୀ ଯାଇକରି ମାର୍କେଟରେ ବିକିଲା ବେଳକୁ ସେଇଟା 5 ଟଙ୍କା ଆସିଯାଉଛି। ସୋ that ଆମର ଯେଉଁ କ୍ଲାଇମେଟ୍ ଅଛି, ଏଠି ଲେମ୍ବୁ ଚାଷ କରିବା ପାଇଁ ଯଦି ଚାଷୀମାନଙ୍କୁ ହର୍ଟିକଲଚର ତରଫରୁ ପ୍ରୋତ୍ସାହନ ଦିଆଯାଏ, ତାହେଲେ ଅନେକ ଚାଷୀ ଉପକୃତ ହେବେ।
ଉଦ୍ୟାନ ବିଭାଗର ରେକର୍ଡ ଅନୁସାରେ ଅନୁଗୁଳ ଜିଲ୍ଲାରେ ପ୍ରାୟ 300 ହେକ୍ଟର ଜମିରେ ଲେମ୍ବୁ ଚାଷ ହୋଇଛି। ଲେମ୍ବୁ 2 ବର୍ଷରେ 3 ଥର ଅର୍ଥାତ୍ ପ୍ରତି 8 ମାସରେ ଥରେ ଫଳ ଦିଏ। ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକାଂଶ ଗଛରେ ଫଳ ନାହିଁ, କିନ୍ତୁ ରଞ୍ଜନ ନିଜର ପରିଶ୍ରମ ଏବଂ ଉଦ୍ୟମ ବଳରେ ନିଜ ବଗିଚାରେ ଲେମ୍ବୁ ଫଳାଇ ପାରିଛନ୍ତି। ଏନେ ଅନୁଗୁଳ ଉଦ୍ୟାନ ବିଭାଗ ସହକାରୀ ଉପନିର୍ଦ୍ଦେଶକ କହିଛନ୍ତି, ଚାଷୀଙ୍କୁ ଲେମ୍ବୁ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, କିନ୍ତୁ ରଞ୍ଜନଙ୍କ ଭଳି ଅନ୍ୟ ଚାଷୀମାନେ ଆଗ୍ରହ ଦେଖାଉନାହାନ୍ତି। ଫଳରେ ଆଗ ଭଳି ଉତ୍ପାଦନ ହେଉନି।
ବଜାରକୁ ଲେମ୍ବୁ ଯେତିକି ଆସୁଛି, ଖାଉଟି ତାର 3 ଗୁଣା ହଉଛନ୍ତି। ଖାଇବା ପାଇଁ ନାହିଁ, ଲୋକମାନେ ହଇରାଣ ହଉଛନ୍ତି। ଆଉ
ଲେମ୍ବୁର କ'ଣ ଆବଶ୍ୟକ?
ଆଉ ଟିକେ ଚାଷ ପାଇଁ ସରକାର କିଛି ସାହାଯ୍ୟ କଲେ ସୁବିଧା ହେବ।
ଲେମ୍ବୁ ଗୋଟାକ 5 ଟଙ୍କା 10 ଟଙ୍କା। ଲେମ୍ବୁର ଆମର ପଖାଳ ଭାତରେ ଖିଆଯାଉଛି, ସେ ସରବତରେ ବି ହେଉଛି, କିନ୍ତୁ ଲେମ୍ବୁ ମାର୍କେଟରେ ବହୁତ ଚଢ଼ା ଦରରେ ବିକ୍ରି ହେଉଛି। ତେଣୁ ଲେମ୍ବୁ ନିହାତି ସମସ୍ତଙ୍କର ଚାହିଦା।
ସେ ଜଳସେଚନ ନିୟମିତ ଭାବରେ କରୁଛନ୍ତି ଏବଂ ଇଣ୍ଟରକଲଚର ଅପରେସନ୍ ଯାହା କରିବା କଥା ଲେମ୍ବୁ ଗଛର କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ବର୍ତ୍ତମାନ ତାଙ୍କ ବାଡ଼ିରେ ତାଙ୍କ ଲେମ୍ବୁ ଗଛ, ଯେଉଁ 400 ଲେମ୍ବୁ ଗଛ ଆମେ ଦେଇଥିଲୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ, ସେ ସେଥିରେ ବହୁତ ଫଳ ପାଉଛନ୍ତି।
ଲେମ୍ବୁ ଚାଷ ପାଇଁ ଅନୁଗୁଳର ଉପଯୁକ୍ତ ଜଳବାୟୁ ରହିଛି। ତେଣୁ ରଞ୍ଜନଙ୍କ ଭଳି ଆଗ୍ରହ ଦେଖାଇଲେ ନିଶ୍ଚିତ ଭାବେ ଅନ୍ୟ ଚାଷୀମାନେ ସଫଳ ହେବା ସହ ଭଲ ଲାଭବାନ ହୋଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାହାକୁ ନିଜର କରିଥିଲେ ସେ ପର କରିଦେଲେ। ବାପା ମାଙ୍କୁ ବୟସ ହୋଇଯାଇଥିବା ବେଳେ ଝିଅ ଓ ନାତୁଣୀଙ୍କୁ ଚଳାଇବାକୁ ସେମାନଙ୍କର ଆର୍ଥିକ ସମ୍ବଳ ନାହିଁ, ଆଉ କେହି ଭାଇ ଭଉଣୀ ବି ନାହାନ୍ତି। ଏଭଳି ସ୍ଥିତିରେ ଜଣେ ମହିଳା ହୋଇ ସେ କ'ଣ ବା କରିଥାନ୍ତେ? ହଁ, ସ୍ୱାବଲମ୍ବୀ ହୋଇ ସ୍ୱାଭିମାନ ସହିତ ଚଳିବାକୁ ସେ ନେଇଛନ୍ତି ଭିନ୍ନ ଏକ ପଦକ୍ଷେପ। ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଏବଂ ଚନ୍ଦାହାଣ୍ଡି ଭଳି ଛୋଟିଆ ସହରରେ ଅଟୋ ଚଳାଉଛନ୍ତି ଲକ୍ଷ୍ମୀ ସିହ୍ନା। ଛୋଟିଆ ଦୋକାନଟିଏ ମଧ୍ୟ କରିଛନ୍ତି।
ପେଟ ଚଳାଇବା ପାଇଁ ଅଟୋ ଚଲାଉଛି। ଦୋକାନ ଗୋଟେ ଦେଇଛି, ଅଟୋ ଗୋଟେ ଦେଇଛି। ପରିସ୍ଥିତି ବେଶୀ ଖରାପ।
ଏ ହେଉଛନ୍ତି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଜୁନାପାଣି ଗାଁର ଲକ୍ଷ୍ମୀ ସିହ୍ନା।
ଛତିଶଗଡ଼ର ଗରିଆବନ୍ଧରେ ବାହା ହୋଇଥିଲେ। ହେଲେ ସ୍ୱାମୀ ଛାଡ଼ିଦେବା ପରେ ଛୋଟ ଝିଅକୁ ଧରି ବାପ ଘରକୁ ଚାଲି ଆସିଛନ୍ତି। ଲକ୍ଷ୍ମୀଙ୍କର ଭାଇ ଭଉଣୀ କେହି ନଥିବା ବେଳେ ବାପା ମାଙ୍କୁ ବୟସ ହୋଇଗଲାଣି। ଆର୍ଥିକ ସ୍ଥିତି ଭଲ ନଥିବାରୁ ପରିବାର ବହୁ କଷ୍ଟରେ ଚଳୁଛି। ଏଭଳି ସ୍ଥିତିରେ ବୁଢ଼ା ବାପା ମାଙ୍କ ଉପରେ କେମିତି ବା ବୋଝ ହୋଇଥାନ୍ତେ ଲକ୍ଷ୍ମୀ? ଛୋଟିଆ ଦୋକାନଟେ କରିଛନ୍ତି, ତଥାପି ଆର୍ଥିକ ସ୍ଥିତି ସୁଧୁରୁ ନଥିବାରୁ ବାପ ଘରର ଚାଷ ଜମି ବନ୍ଧକ ରଖି ଇଲେକ୍ଟ୍ରିକ୍ ଅଟୋ ଋଣରେ ଆଣି ଚଳାଉଛନ୍ତି। 2ରୁ 3ଟି ସ୍କୁଲର ପିଲାଙ୍କୁ ନେବା ଆଣିବା କରିବା ସହ ରୋଗୀଙ୍କୁ ଘରୁ ମେଡିକାଲ ଏବଂ ମେଡିକାଲରୁ ଘରକୁ ନେଉଛନ୍ତି। ଘର ନଥିବାରୁ ପଞ୍ଚାୟତର ଏକ ଷ୍ଟଲ ଭଡ଼ାରେ ନେଇ ସେଠାରେ ରହୁଛନ୍ତି। ରହିବା ପାଇଁ ଘର ଖଣ୍ଡେ, ବଞ୍ଚିବା ପାଇଁ ରାସନ କାର୍ଡ ଏବଂ ଝିଅର ପାଠପଢ଼ା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଲକ୍ଷ୍ମୀ।
ଆସିଥିଲେ ଛାଡ଼ିକିନା, ସେ ବେଲେ ବୁଢ଼ା ମା ବାପା କିଛି କରିପାରୁନଥିଲେ। ସେ ପାଇଁ ମୁଁ ନିଜେ ନିର୍ଭର ହେଇକିନା, ସାହସୀ ହେଇକିନା ଅଟୋ ଟିକେ ମା ବାପାକୁ ସାହାଯ୍ୟ ମାଗିଲି। ଆଉ ତାର ଜମିନ ଟିକେ ଥିଲା, ଜମିନ ଟିକେ ଇଏ କରିକିନା ଅଟୋ ଗୋଟେ ଆଣିଲି। ଆଉ ଅଟୋ ଚଲେଇକିନା ଦୋକାନ ଦେଇକିନା, ଅଟୋରେ ମିଶା ହଉନଥିଲା, ସେଟା ପାଇଁ ଦୋକାନ ଗୋଟେ ଦେଇକିନା, ଦୋକାନ ଅଟୋ କରିକିନା ମା ବାପା ସାଙ୍ଗରେ ଚଲୁଛି।
ତାକେ ସରକାର ବାଟନୁ କିଛି ସହଯୋଗ ବି ନାଇଁ ମିଲବାର, ନା ପେନସନ୍ ବି ନାଇଁ, ନା ଚାଉଳ କାର୍ଡ ନାଇଁ, କିଛି ନାଇଁ। ଏବେ ସରକାର ମାନେ ଜଗା ଦଉଛେ, ଘର ଦଉଛେ, ମୋର୍ ଝିଅକେ ଘର ଗୋଟେ ହେଲେ ମିଲତା, ମା ବାପାକେ ସେତିକି ରାଖିତା। ପଞ୍ଚାୟତ ମାର୍କେଟ ନେ ରାଖି କରି ଭଡ଼ା ଦେଇକରି ଅଛୁ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହିସାବରେ ଯେତେବେଳେ ଆମେ ପରିଗଣିତ ହେଇଛୁ, ସେତେବେଳେ ସେଇ ଜିଲ୍ଲାରେ ଜଣେ ମହିଳା ବାହାରକୁ ବାହାରିକି ନିଜର ଦୁଃଖ କଷ୍ଟକୁ ଭୁଲିକି ନିଜ ପରିବାରକୁ, ନିଜ ମା ବାପାକୁ ଯେତେବେଳେ ସେ ପୋଷିବା ପାଇଁ ଆଗଭର ହେଇଛନ୍ତି ଅଟୋ ଚଲେଇକି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ତାଙ୍କୁ ଆମେ ତେହେ ଦିଲ ସେ ଧନ୍ୟବାଦ ଦଉଛୁ। ଆଉ ସେ ସମସ୍ତଙ୍କ ପାଇଁ, ସମାଜ ପାଇଁ, ଏଇ ନବରଙ୍ଗପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୋଟେ ଜଣେ ଉଦାହରଣ।
ସ୍ୱାବଲମ୍ବୀ ହୋଇ ସ୍ୱାଭିମାନ ସହିତ ଚଳିବାକୁ ପ୍ରୟାସ ଜାରି ରଖିଛନ୍ତି ଲକ୍ଷ୍ମୀ, ଯେଉଁଥିପାଇଁ ନବରଙ୍ଗପୁର ପରି ଉପାନ୍ତ ଛୋଟିଆ ସହରରେ ଅଟୋ ଚଳାଉଛନ୍ତି ସେ। ପୁରା ଜିଲ୍ଲାରେ ସେ ହିଁ ଏକମାତ୍ର ମହିଳା ଅଟୋ ଚାଳକ। ଲକ୍ଷ୍ମୀଙ୍କ ସମ୍ପର୍କରେ ଜାଣିବା ପରେ ସରକାରଙ୍କ ପକ୍ଷରୁ ଯାହା ସୁବିଧା କରିହେବ କରିବେ ବୋଲି କହିଛନ୍ତି ଚନ୍ଦାହାଣ୍ଡି ବିଡିଓ।
ଯେହେତୁ ତାଙ୍କ ରାସନ କାର୍ଡ଼ଟା ମାଇଗ୍ରେଟ୍ କରାହେଇଯାଇଥିଲା ଛତିଶଗଡ଼କୁ, ତେଣୁ ତାଙ୍କୁ ଯଦି ଆମେ ତା ଉପରେ ଧ୍ୟାନ ଦେଇକି ଟିକେ ତାକୁ ପୁଣି କିଭଳି ରିକଭର କରାଯାଇପାରିବ, ଯେହେତୁ ୱାନ୍ ନେସନ୍ ୱାନ୍ ରାସନର ଆସ୍ପେକ୍ଟ ଅଛି, ତା ଦିଗରେ ଆମେ କାମ କରିବୁ। ନିଶ୍ଚୟ ଯେହେତୁ ସେ ସ୍ୱାମୀ ପରିତ୍ୟକ୍ତା ବୋଲି ଖବର ପାଉଛି, ତାଙ୍କୁ ଆମେ ପେନସନରେ ବି ଅନ୍ତର୍ଭୁକ୍ତ କରିବୁ। ଆଉ ଯେହେତୁ ତାର ଛୋଟିଆ ଘରର ସେମିତି କିଛି ସ୍ଥିତି ନାହିଁ, ଆମେ ବର୍ତ୍ତମାନ ଯେଉଁ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରେ ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା କରୁଛୁ।
ନିଜର ବୋଲି କିଛି ନାହିଁ, ସରକାରୀ ସାହାଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ନିଜର ଘର ନଥିବାରୁ ଗୋଟିଏ ପଞ୍ଚାୟତ ଷ୍ଟଲରେ ଜୀବନ ବିତାଉଛନ୍ତି। ଦରକାର ଅଛି ବର୍ତ୍ତମାନ ସରକାରୀ ସହାୟତାର, କିନ୍ତୁ ତାଙ୍କର ସଂଘର୍ଷ ଏକ ପ୍ରେରଣାଦାୟୀ। ନବରଙ୍ଗପୁର ଚାନ୍ଦାହାଣ୍ଡିରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।